ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଅନୁଭୂତି କାର୍ଯ୍ୟକ୍ରମକୁ। ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏତେ ଆଜି ଖରା ମାନେ କଳ୍ପନା ବାହାରେ, ବିଶ୍ୱାସ ବାହାରେ। ଯିଏ ଶ୍ରୀକ୍ଷେତ୍ରରେ ବୁଲୁଛି ସେ ଜାଣିଛି ଏ ଖରା କ'ଣ, କେଉଁ ଖରା ଇଏ। ଏମିତି ବି ଖରା ଦିନ ଖରା ହେବନି, ତଥାପି ଭକ୍ତଙ୍କର ଆନନ୍ଦ ଦେଖନ୍ତୁ। ହଉ, ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇ ଆପଣଙ୍କ ପାଇଁ ଆସିବେ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କୃଷ୍ଣ ପ୍ରସାଦ ଦାସ, ଢେଙ୍କାନାଳ ଜିଲ୍ଲା ଖଡ଼ଗ ପ୍ରସାଦରୁ ଆସିଥିଲି ଆଜ୍ଞା।
ଯାହା ପ୍ରଥମେ ଢେଙ୍କାନାଳ ଭାଇ ଜଣେ ଆସିଲେ, ଖଡ଼ଗ ପ୍ରସାଦ ଗାଁ।
ଆଜ୍ଞା।
କେତେ ଥର ଆସିଲେଣି ପୁରୀ ନା ଗଣି ନାହାନ୍ତି?
5-6 ଥର ଖଣ୍ଡେ ଆସିଛି ଆଜ୍ଞା।
ବୋଲବମ୍?
ବୋଲବମ୍ ଟାଇମ୍ରେ ଆଜ୍ଞା 10-15 ଥର ଖଣ୍ଡେ ଆଇଛି ଲୋକନାଥ ବାବାଙ୍କ ପାଖକୁ। ଆଉ ଏମିତି ମିସେସଙ୍କୁ ଧରିକିରି 4, 5, 6 ଥର ଖଣ୍ଡେ ଆସିଛି।
ଯାହା ହଉ, ପୁରୀରେ ଜଗନ୍ନାଥ, ପୁରୀରେ ଲୋକନାଥ।
ଆଜ୍ଞା।
ଦୁଇ ଜଣଙ୍କୁ ମନେ ରଖିଛନ୍ତି, ଜାଣିଛନ୍ତି, ସେଇଟା ବଡ଼ କଥା। ଲୋକନାଥଙ୍କ ପାଇଁ କେତେ ବର୍ଷ ପାଣି ନେଇକି ଆସିଛନ୍ତି?
5-6 ବର୍ଷ ଖଣ୍ଡେ ଆଜ୍ଞା।
ହଉ, କ'ଣ କହିବେ ଆଜି ପ୍ରଭୁଙ୍କ ଦ୍ୱାରେ ଅନୁଭୂତି କହିବେ, ଭାରି ଖୁସି ଅଛନ୍ତି, କ'ଣ ଅନୁଭୂତି ହେଲା?
ମୁଁ ଆଜ୍ଞା ଅନୁଭୂତି ଜଗନ୍ନାଥଙ୍କର ଭକ୍ତ, ନାମ ସଂକୀର୍ତ୍ତନ ପ୍ରେମୀ ମୁଁ ଜଣେ। ମୁଁ ନାମ ସଂକୀର୍ତ୍ତନ ଖଡ଼ପ୍ରସାଦ ଗାଁର ଆମର 7-8 ମଣ୍ଡଳୀ, ମୁଁ ଗୋଟିଏ ମଣ୍ଡଳୀ ତିଆରି କରିକିନି ବର୍ତ୍ତମାନ ଚାଲିଛି। ଲେଡ଼ିଜ୍ ଜେଣ୍ଟସ୍ ମିଶିକିନି ଆମେ 12-13 ଜଣ କରୁଛୁ। ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ, ଦେବାଦେବୀ ସର୍ବଦେବାଦେବୀଙ୍କ ଅପାର କରୁଣାରୁ ଚାଲିଛି ପ୍ରଭୁଙ୍କ ଆଶୀର୍ବାଦ। କ'ଣ ଗୋଟେ ଦୁର୍ଘଟଣା ଆଜ୍ଞା, ଏବେ ଗୋଟିଏ 2, 4, 5 ମାସ ତଳେ ଅଟୋ ନେଉଥିଲି, ଗୋଟିଏ କଅଁଳା ବାଛୁରୀ ଆଗରେ ମାଡ଼ି ଆସିଲା। ବାଛୁରୀ ଟିକେ ବଞ୍ଚେଇବାରୁ ନିଜେ ମୁଁ ଆକ୍ସିଡେଣ୍ଟ ହେଇଗଲି, ଟେମ୍ପୋଟି ପଲଟିଗଲା, ମୋ ପଞ୍ଜରା ହାଡ଼ ଭାଙ୍ଗିଗଲା ଆଜ୍ଞା। ତେଣୁକରି ମୁଁ ମିସେସ୍ ଜଗନ୍ନାଥ ଠାକୁରଙ୍କୁ ଡାକିଲେ, କହିଲେ ପ୍ରଭୁ ଜଗା ତ ଦର୍ଶନ ଆମେ ଯେବେ ହେଲେ ଯିବୁ କରିକିନି ଆଇବୁ, ତୁ ତାଙ୍କୁ ଟିକେ ଉଦ୍ଧାର କର, ତାଙ୍କ ପଞ୍ଜରା ଛାତି ହାଡ଼ ଭାଙ୍ଗି ଯାଇଛି। ତେଣୁକରି ସିଏ ଭାରି ନିର୍ଭୟ ଲୋକ, ଡରକୁରା ଲୋକ। ତେଣୁକରି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲ ହେଇକିରି ସୁସ୍ଥ ହେଇକିନି ଟ୍ରିଟମେଣ୍ଟ ହେଇକିରି ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛି। ଟିକେ ଜଗନ୍ନାଥଙ୍କ ଡୋରି ଲାଗିଲା। ଗାଡ଼ି ଅଟୋ କରିଛି ଆଜ୍ଞା। ଅଟୋ କହିଲି 5 ଦିନ ଠିଆ ହେଇଯାଉ ପଛେ, କିନ୍ତୁ ମୁଁ ଆଜି ଯିବି ଯାହାହେଲେ ବି। କାଲି ସ୍ୱପ୍ନ ଦୋଷ ହେଲା ଯେମିତି ଜଗନ୍ନାଥଙ୍କ ଅପାର କରୁଣାରୁ ମୁଁ ଆସି ଟିକେ ଦର୍ଶନ ପାଇଁ ଆସିଛି।
ପ୍ରକୃତରେ ନିଜର ଜୀବନ ସୁରକ୍ଷିତ ଭାବେ ମହାପ୍ରଭୁ ରଖିଛନ୍ତି, ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଯେଉଁ ଘଟଣା ଦୁର୍ଘଟଣା କଥା କହିଲେ, ନିଜ ଅଟୋରେ ନେଇକି ଯାଉଥିଲେ, ସେ କୋଉଠି କେତେ ବର୍ଷ ତଳରେ ଇଏ ଘଟଣା ଘଟିଗଲା?
ଇଏ ବର୍ତ୍ତମାନ 3 ମାସ 3.5 ମାସ ଘଟଣା ଆଜ୍ଞା। 3 ମାସ 3.5 ମାସର ଘଟଣା। 15 ମାସେ ଖଣ୍ଡେ ବେଡ଼ ରେଷ୍ଟ ନେଲି। ତାପରେ ମାସେ ହେଲା ଗାଡ଼ି ଆସ୍ତେ ଆସ୍ତେ ଠାକୁରଙ୍କୁ ଡାକି ଡାକିକିରି ଗାଡ଼ିଟି ଚଲେଇଲି, ଯେମିତି ଦେଖିଲି ଯେ ଚାଲୁଛି ସବୁ ଠିକ୍ ଠାକ୍। ମୁଁ ଏଠୁ ବର୍ତ୍ତମାନ ନିଷ୍ପତ୍ତି ନେଲି, କହିଲି ନାହିଁ ଜଗାଙ୍କ ଦର୍ଶନ କରିବି, ମୋତେ ଭଲ ଲାଗୁନି ଆଉ, ଗାଡ଼ି ଠିଆ ହେଇଯାଉ, ସେଇ ଜଗା ବଞ୍ଚେଇଛି ମାନେ ମୁଁ ଜଗାଙ୍କ ଆଗ ଦର୍ଶନ କରିବି, ତାପରେ ମୁଁ ମୋର ଭଗବାନଙ୍କୁ ଡାକିକିରି ମୋ ଦିନ କଟେଇବି। ଆଉ
ଗାଡ଼ି ଭିତରେ ଆଉ କେହି ପାସେଞ୍ଜର ନଥିଲେ?
ପାସେଞ୍ଜର ଆଜ୍ଞା 2-3 ଜଣ ଥିଲେ। ଜଷ୍ଟ ନର୍ମାଲ ଆଘାତ ଟିକେ ଟିକେ ଖଣ୍ଡିଆ ଖାବରା ହେଇଗଲା, କିନ୍ତୁ ମୋ କରକୁ ପଲଟିଗଲା ଯୋଉ ମୋ ଛାତି ମାଡ଼ ହେଇଗଲା।
ପ୍ରକୃତରେ ଗୋଟେ ବାଛୁରୀ ଗୋମାତାକୁ ସୁରକ୍ଷା ଦେବେ, ତେଣୁ ଯଦି ଗୋମାତାଙ୍କର କ'ଣ ହେଇଥାନ୍ତା ମନରେ ପାପ ଲାଗିଥାନ୍ତା।
ନିଶ୍ଚିନ୍ତ ଆଜ୍ଞା, ପାପ ଘୋର ପାପ, ଇଏ ଗୋର ମାତା 33 କୋଟି ଦେବତା। ତେଣୁକରି ମୁଁ ତାଙ୍କୁ ବଞ୍ଚେଇକିନି ନିଜେ ବରଂ ତ୍ରାହି ପାଇଯା କଷ୍ଟ ପାଏ। ତେଣୁକରି ଜଗା ତ ରଖିବା କଥା। ତାହାରି ତ ସକାଳୁ 12 ବର୍ଷରୁ ମୁଁ ନାମ ସଂକୀର୍ତ୍ତନ କରି କରି ଠାକୁରଙ୍କର ଜଗନ୍ନାଥଙ୍କର ଆସୁଛି। ଜଗନ୍ନାଥଙ୍କର ଜଣା ଟିକେ କହିଲେ ବି ମୁଁ ଆପଣଙ୍କ ଆଗରେ ଗାଇବି।
ନିଶ୍ଚିତ ଭାବରେ ସିଏ ତ ଭାବର କଥା, ଯିଏ ସଂକୀର୍ତ୍ତନ ନାମ କୀର୍ତ୍ତନ ନିଜେ ମଣ୍ଡଳୀ କରିଛନ୍ତି ସେ ତ ପ୍ରଭୁଙ୍କର ସେବା କରିବାର ସେବା ମନୋଭାବ ରହିଛି। ଯେଉଁ ଦୁର୍ଘଟଣା ଅଟୋ ଦୁର୍ଘଟଣା, ଅଟୋ ଯେତେବେଳେ ଦୁର୍ଘଟଣା ହେଇଗଲା, କେତେ ପଲଟିଲା, କେତେ କ'ଣ କେମିତି ହେଲା?
ପୁରା ଟିକେ ଯାଉଥିଲି ଗୋଟେ ଆମ ଖଡ଼ପ୍ରସାଦ ଗାଁର ଆଉ ଗୋଟେ ଗାଁକୁ, 7-8 କିଲୋମିଟର ଡିଷ୍ଟାନ୍ସ ଗାଁଟା। ଯିବା ଫଳରେ ଟର୍ଣ୍ଣିଂ ପଏଣ୍ଟ ପଡ଼ିଲା। ଟର୍ଣ୍ଣିଂ ପଏଣ୍ଟରେ ଗାଡ଼ି ମିଡ଼ିୟମ ସ୍ପିଡ଼ ଥିଲା, କିନ୍ତୁ ଟର୍ଣ୍ଣିଂ ପଏଣ୍ଟରେ ବାଛୁରୀଟେ ତା ମାଆକୁ ଖୋଜିବା ପାଇଁ ତଡ଼ିଆ ହେଲା ବେଳକୁ ମୁଁ ଟର୍ଣ୍ଣିଂ ପଏଣ୍ଟରେ ବାଛୁରୀକି ବଞ୍ଚେଇଲା ବେଳକୁ ନିଜେ ଗାଡ଼ି ପଲଟିଗଲା, ଯାହାଫଳରେ
ସେଇ ଘଟଣା କଥା କହୁଥିଲେ। ପ୍ରକୃତରେ ଦୁର୍ଘଟଣା କେହି କେବେ କରେନି, ଦୁର୍ଘଟଣା ହେଇଯାଏ। ଅନ୍ୟମନସ୍କତା ଯେତେ ରହିଲେ ବି କି ଯେତେ ଧ୍ୟାନ ରହିଲେ ବି ଦୁର୍ଘଟଣା ହେବା କଥା ହବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଆଜ୍ଞା, ସବୁବେଳେ ଦେଖେ, ପ୍ରାୟ ଟାଇମ୍। ଏବେ 15 ଦିନ ମାସ ହେଲା ଟିକେ ସରିଯାଇଛି କ୍ୟାସ୍, ତେଣୁକରି ମୁଁ ଆଉ ପକେଇନି। ତାପରେ ଚାଲିବ, ମୁଁ କଣ୍ଟିନ୍ୟୁ ଦେଖେ 12-13 ବର୍ଷ ହେଲା ଜଗନ୍ନାଥ।
ଯେତେବେଳେ ଘରେ ମାସେ ରହିଲେ, ପଞ୍ଜରା ହାଡ଼ ଭାଙ୍ଗିଗଲା, କୁଆଡ଼େ ଯିବାର ନାହିଁ, କର୍ମ ନାହିଁ, କିଛି ନାହିଁ, ସେ ସମୟରେ କେତେ ଦେଖିଛନ୍ତି?
ସେ ସମୟରେ ଆଜ୍ଞା ତ ଟିଭି ପାଖରେ ସଦାବେଳେ ବେଡ଼ ପାଖରେ ବସିଥିବି, ଟିଭି ଲାଗିଥିବ, ସବୁ ଚ୍ୟାନେଲ୍ ଦେଖେ, ଜଗନ୍ନାଥଙ୍କର ସକାଳୁ ଦେଖେ, ପ୍ରାୟ ଟାଇମ୍ ଦେଖେ। ୟା ଅନୁଭୂତି ମୁଁ କହିଲି କେବେ ମୋ ଭାଗ୍ୟରେ ଯଦି ଜଗାଙ୍କର ଥିବ ମୁଁ ଟିକେ ଅନୁଭୂତି କରନ୍ତି ଯେ କ'ଣ ମୁଁ ଏଇ ରୁମ୍ରେ ନେଇକରି ବର୍ତ୍ତମାନ ରହିଛି। ମୁଁ ଉପରୁ ଖାଲି ସେତେବେଳୁ ଅନଉଛି କେତେବେଳେ।
ଅନୁଭୂତିକି ସେମିତି ଦେଖୁଥାନ୍ତୁ, ଅନୁଭବର କଥା ଆହୁରି ଭକ୍ତମାନେ କୁହନ୍ତି, ଭଲ ଭଲ ଅନୁଭୂତି କେତେ ସୁନ୍ଦର ଭାବରେ କୁହନ୍ତି। ଆପଣ ବି ସେଇ ସୁଯୋଗ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇ ଆସିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ସେଇ ଅନୁଭବର କଥା ଯିଏ କୁହନ୍ତି, ସେ ଦିନକୁ ସେ ମନେ ପକାନ୍ତି, ଚିନ୍ତା କରନ୍ତି, ପ୍ରଭୁ ଏ ଦିନ ଏ ବିପଦ ଦିନ ଥିଲେ କହିବେ ଆଉ ନ ଆସୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ମୋ ନାଁ ସୀତାରାଣୀ ଜେନା, ମୁଁ ନୟାଗଡ଼ ରଣପୁରରୁ ଆସିଛି।
ହଉ, ରଣପୁର ନୟାଗଡ଼ ନାଇଁ? କହିବେ ଟି ମା, ଯୋଉ ଆଗ୍ରହ ଆପଣଙ୍କର ଉଦ୍ଦେଶ୍ୟ ହେଲା, ମୁଁ ଅନୁଭୂତି ଟିକେ କହିବି। କହିବେ, କହିଲା ବେଳେ ସେ ଘଟଣା କ'ଣ ଘଟିଥିଲା ଭକ୍ତମାନଙ୍କୁ କୁହନ୍ତୁ।
ଆଜ୍ଞା, ମୋର 5 ବର୍ଷ ହେଲା ପୁଅ ଝିଅ କିଛି ନଥିଲେ। ବହୁତ ଲୋକ ବହୁତ ପ୍ରକାର କଥା କହିଲେ, ବାଞ୍ଝେଇ ଫାଞ୍ଝେଇ ଆଡ଼ୁ ସାଡ଼ୁ କି କହିଲେ, ଏମିତି ଘର ଲୋକ ବହୁତ କଥା କହିଲେ। ମୁଁ ସେ ଜଗନ୍ନାଥଙ୍କ ପାଖକୁ ଆସିଥିଲି 20-25 ବର୍ଷ ତଳେ। ଆସିକିରି ଜଣେ ଆମ ଗାଁର ମାଉସୀ ଜଣେ ହେବେ, କହିଲେ କାହିଁ କାନ୍ଦୁଛୁ, ଆଉ ତୁ ଜଗାକୁ ଡାକେ, ସେ ଜଗା ହିଁ ତତେ ଦବ। ସେ ଜଗା ମୋତେ ଦେଲା, କାଳିଆ ପାଖକୁ ପୁଣି ବଳିଆ ଦେଲା। ସେ କାଳିଆ ପାଇଁ କୋଉଠି ଟିକେ ଜନ୍ମ ତ ଦେଲ, ଟିକେ କୋଉଠି କର୍ମରେ କୋଉଠି ଲଗେଇ ଦିଅ, ଏତିକି ମୋର କହୁଛି, ମୁଁ ପ୍ରାର୍ଥନା କରେ।
ବିଲକୁଲ କିଛି ସନ୍ତାନ ନଥିଲା, ନା କାଳିଆ ଥିଲେ ନା ବଳିଆ ଥିଲେ। ଯେମିତି କାଳିଆ ବଳିଆ ଆସିଲା, ପ୍ରଭୁ ଦେଲେ, ପ୍ରଭୁଙ୍କ ଉପରେ ପୁଣି ଦାୟିତ୍ୱ, ପ୍ରଭୁ ଆକୁ କର୍ମ ଦେବେ। ଯାହା ଏ ଭାବନା ରହୁ। କେତେ ଦିନ ପର୍ଯ୍ୟନ୍ତ ଆପଣ ଇଏ ସମାଜଠୁ ନାନାଦି ପ୍ରକାର
5-7 ବର୍ଷ ହେଲା କଥା ଶୁଣିଲି। କିଏ କହିଲା ବାଞ୍ଝିଟା ଜନ୍ମ ଛୁଆ ଜନ୍ମ ହବନି। ସେ କାଳିଆ ମୋତେ ଜନ୍ମ ଦେଇଛି, ଖାଲି କର୍ମ ଟିକେ କୋଉଠି ଦେଉ।
ସେ ତ ଦେବେ, ଯିଏ ଜନ୍ମ ଦିଅନ୍ତି ସେ ଆମର ସବୁ ଭରଣ ପୋଷଣ ମହାପ୍ରଭୁ କରନ୍ତି, ଆମେ କେବଳ ନିମିତ୍ତ ମାତ୍ର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରତ୍ୟେକ ଦିନ ସବୁଦିନ ସକାଳୁ ଉଠିଲା ଆଗ ଜୟ ଜଗନ୍ନାଥଙ୍କ ଟିଭି ଦେଖିବି, ଆଉ ସନ୍ଧ୍ୟାବେଳେ ଦେଖିବି। ସମସ୍ତେ କହିବେ ତମକୁ କାଳିଆ ତ କଣ ନିଶା ଲଗେଇଦେଲାଣି ନା କ'ଣ। ସବୁଦିନ ବସିକିରି କାଲି ସେଠୁ ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ସେ ରାତି 3ଟାରେ ମୋତେ ଉଠେଇ ଦେଲାଣି, କହିଲେ କି ଉଠୁ ଉଠୁ। ମୁଁ ଉଠିକିରି ସବୁ ଘର ଦ୍ୱାର ଟିକେ ବାଡ଼ି ଜଞ୍ଜାଳ ତୁଟିକି ଯାହାକୁ ଜନ୍ମ ଦେଇଛନ୍ତି କାଳିଆ, ସିଏ କହିଲା ବୋଉ ଆରେ ତୁମେ ପୁରୀ ଯାଇଥାନ୍ତୁ। ମୁଁ କହିଲି ହଁ ପରା ଯିବା। ସେଇଠୁ ଉଠିକି ବାହାରିକି ସେଇଠୁ ଆସିଲି ଏଠିକି।
କାଳିଆକୁ ସେମିତି ଭାବନା ଭିତରେ ରଖିଥାନ୍ତୁ, ପ୍ରଭୁ ସେମିତି ଆଣନ୍ତୁ ଆପଣଙ୍କୁ ଶ୍ରୀକ୍ଷେତ୍ରକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେ ଦିନର କଥାକୁ ରଖିକି ଅଛନ୍ତି, ଆମେ ସ୍ୱାଗତ କରିବା ଭକ୍ତଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଏ ଭକ୍ତଙ୍କୁ ଟିକେ ଚାହାନ୍ତୁ। ହଁ, କ'ଣ କୁହନ୍ତୁ, ଟିକେ ପରିଚୟ ଦିଅନ୍ତୁ, କୋଉଠୁ ଆସିଲେ, ଘର?
ମୋ ଘର ଖୋର୍ଦ୍ଧା, ମୋ ଘର ଖୋର୍ଦ୍ଧା ଜିଲ୍ଲା, ନାଁ ହେଉଛି ଦ୍ରୌପଦୀ ନାୟକ।
ଆଚ୍ଛା, ଖୋର୍ଦ୍ଧାରୁ ଆପଣ ଆସିଲେ, ଅନୁଭୂତି ଟିକେ ରଖିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ ଆଜି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଗଂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭର ଲୋକନାଥଂ। ଓଁ ନାରାୟଣ ନମସ୍କୃତಂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରୟେତ୍।
ସଦାବେଳେ ଆପଣ ଯେତେବେଳେ ଘରେ ଠାକୁରଙ୍କ ଘରେ ଏସବୁ ଶ୍ଲୋକ ସ୍ତୁତି ସବୁ ନିଜେ ମା ପଢନ୍ତି ନାଇଁ?
ଆଜ୍ଞା, ଗୀତା ଭାଗବତ ସବୁ।
ଗୀତା ଭାଗବତ କେତେ ବର୍ଷ ହେଲା ଏମିତି ଗୀତା ଭାଗବତ ପଢିଲେଣି?
ଗୀତା ଭାଗବତ ଆଜ୍ଞା 2 ବର୍ଷ ହେଲା। ମୁଁ ମାନେ ବାପା ଦୀର୍ଘ 2023 ମସିହାରୁ ଚାଲିଗଲେ। ତାପରେ ଜଗନ୍ନାଥଙ୍କ ପ୍ରତି ମୋର ଏଭଳି ମାନେ ଅନୁରାଗ ଆସିଲା ଯେ ପ୍ରଗାଢ଼ ବିଶ୍ୱାସ ଆସିଗଲା। ସେବେଠାରୁ ଦୁନିଆରେ ସବୁ କିଛି ତୁଚ୍ଛ, ଗୋଟିଏ ହିଁ ଜଗନ୍ନାଥ ହିଁ ସତ୍ୟ।
ସଂସାରର ସବୁ ତୁଚ୍ଛ ହେଇଗଲା ପରେ ପ୍ରଭୁ ଯେତେବେଳେ ଗୋଟିଏ ସତ୍ୟ ହେଇଗଲେ, ସେଇଠି ଆପଣ ଗୀତା ଭାଗବତକୁ ଭଲ ପାଇଛନ୍ତି, ପ୍ରଭୁଙ୍କୁ ଭଲ ପାଇଛନ୍ତି ନିଜେ କହୁଛନ୍ତି। ହଉ, ଭଲ କଥା, ପରିବର୍ତ୍ତନ ଗୋଟେ ଈଶ୍ୱରଙ୍କ ମାର୍ଗକୁ ଆସିଛନ୍ତି। ତେବେ ମା, ଆଜି ଯୋଉ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ ବୋଲି ଭକ୍ତଙ୍କ ପାଇଁ, ସେ ଦିନ କ'ଣ ହେଲା, ଅନୁଭୂତି କ'ଣ ରଖିଛନ୍ତି?
ଆଜ୍ଞା, 2023 ମସିହା ଜାନୁଆରୀ ମାସ 13 ତାରିଖ, ମକର ସଂକ୍ରାନ୍ତି ଆଗ ଦିନ ମୁଁ କ'ଣ କଲି, ଝିଅ ପାଖକୁ ଯାଇଥିଲି ହଷ୍ଟେଲ, କିଡ୍ ହଷ୍ଟେଲରେ ଝିଅ ପାଠ ପଢ଼ୁଥିଲା, ବହିପତ୍ର କିଛି ନେଇକି ଯାଇଥିଲି ଦେବା ପାଇଁ। ଆସିଲା, ପୁଅ ବି ଥିଲା ଗାଡ଼ିରେ, ନିଜ ଗାଡ଼ି।
ଆସିବା ସମୟରେ କ'ଣ ହେଲା ନା, ମୁଁ ଟିକେ ଅନ୍ୟମନସ୍କ ହେଇଗଲି, କାହିଁକି ନା ପୁଅକୁ ଟିକେ ଅଫିସିଆଲି ଭାର ଦିଆହେଲା, ଅଧିକ ଚାପ ହେଇଗଲା। ଅଟୋଟା କେଉଁଠି ଆମର ନୟାପଲ୍ଲୀ ଛକ ଉପରେ, ଇଆଡ଼େ ସିଆଡ଼େ ଟିକେ ଅନ୍ୟମନସ୍କ ହେଇଗଲି। ଅନ୍ୟମନସ୍କ ହେତୁ ମୁଁ ସେକେଣ୍ଡରେ ବସିଛି, ପୁଅ ଆଗରେ ଡ୍ରାଇଭିଂ କରୁଛି, ସେ ବେଲ୍ଟ ଲଗେଇଛି ଆଜ୍ଞା, ମୁଁ ବେଲ୍ଟ ଲଗେଇନି। ଆଗରେ ଗୋଟେ ଗାଡ଼ି ଯାଉଥିଲା, ଡାଇରେକ୍ଟ ଗାଡ଼ି ଆଣିକି ବାଡ଼େଇ ଦେଲା ପୁଅ ଗାଡ଼ିକି, ସବୁ ଛିନଛାନ ହେଇଗଲା, କିନ୍ତୁ ପୁଅର କିଛି ହେଇନି। ଶେଷରେ ମୋର ଟିକେ ସାଂଘାତିକ ହେଇଗଲା। ଫେର୍ ବି ମୋର ସେତେ ପର୍ଯ୍ୟନ୍ତ ସେନ୍ସ ଯାଇନାହିଁ। ମୁଁ ମୋ ପୁଅକୁ ପଚାରୁଥାଏ, କାଳିଆ ମୋ ପୁଅ ଭଲ ଅଛି? ପୁଅ କହୁଛି ମମି ମୋର ସବୁ ଠିକ୍ ଅଛି, ମୋର କିଛି ହେଇନି। ସିଏ ଆସିକି ମୋତେ ଦେଖୁଛି, ମୋ ଚଷମାଟା, ଏଇ ଚଷମା ଆଜ୍ଞା, ଏ ଚଷମା ଉଡ଼ିକି 5-10 ହାତ ଦୂର ପଳେଇଛି, ଏତେ ବଡ଼ ମୁଣ୍ଡ ଫୁଲି ଯାଇଛି, ବ୍ଲିଡ଼ିଂ 13-14 ଷ୍ଟିଚ୍। ସେଥିରେ କାଳିଆକୁ ଡାକୁଥାଏ, କାଳିଆ କ'ଣ ହେଲା, ମୁଁ କ'ଣ କିଛି ପାପ କରିଦେଲି କି, କ'ଣ ପାଇଁ ଏତେ ବଡ଼ ଦଣ୍ଡ? ହଉ ପ୍ରଭୁ, ତୁ ଦେଇଛୁ, ତୁ ହିଁ ଉଦ୍ଧାର କରିବୁ, ମୋର ଆଉ କେହି ନାହିଁ ଦୁନିଆରେ। ତୁମେ ହେବ ମାତା ଚ ପିତା ତୁମେ ହେବ, ତୁମେ ହେବ ବନ୍ଧୁ ଚ ସଖା ତୁମେ ହେବ, ତୁମେ ହେବ ବିଦ୍ୟା ଦ୍ରବିଡ଼ମ ତୁମେ ହେବ, ତୁମେ ହେବ ସର୍ବଂ ମମ ଦେବ ଦେବ। ଏତିକି କହିଛି। ଏଇ ସମୟରେ ପୁଅ ଓହ୍ଲେଇକିରି ଏପଟ ସେପଟ ହେଉଛି, କିଛି ଜାଣିପାରୁନି, ତା ମୁଣ୍ଡ କିଛି କ୍ରାକ୍ ହେଇଗଲାଣି, ଏତେ ବ୍ଲିଡ଼ିଂ ହେଉଛି ନା। ମୁଁ କହୁଛି ନାଇଁ ମୋର ଧନ କିଛି ହେଇନି। ନା ନାଇଁ ମମି ସବୁ ସରିଗଲା, ମୁଁ ମାରିଦେଲି। ମୁଁ କହିଲି ନାଇଁରେ ଧନ, ତୁ କିଛି ମାରିନୁ, କିଛି ହେଇନି ମୋର। ଏଇ ସମୟରେ ଡ୍ରାଇଭର ଭାଇ ଜଣେ ଆସିଲେ, ମୋତେ କହିଲେ ତମେ ଚାଲ 6 ନମ୍ବରକୁ। ମୁଁ କହିଲି ଯଦି ମରିବି ବଡ଼ ହସ୍ପିଟାଲରେ ମରିବି, ଆଉ କାଳିଆ ନାଁ ଧରିଛି, ମୋର କିଛି ହେବନି, ମୋତେ ଏମ୍ସ ନେଇକି ଚାଲ, ମୋର କିଛି ହେଇନି। ମୁଁ କଥା କହୁଛି ସେମିତି ବ୍ଲିଡ଼ିଂ ବହୁଛି ବହୁଛି ବହୁଛି, ରକ୍ତ ମୁହଁ ଫୁହଁ, କିଛି ହେବନି ମୋର। ଏମିତି ନେଇକି ଗଲା ଡ୍ରାଇଭର, ନେଇକି ଗୋଟେ ଆଖିରେ ଓଢ଼ଣୀ ବାନ୍ଧିଦେଲେ, କହିଲେ ଆଖିଟା ଖୋଲନି ମା, ଆଖିରେ ବାନ୍ଧିଦେଲେ। ମୁଁ ହସ୍ପିଟାଲ ଗଲି, ହସ୍ପିଟାଲରେ ଗଲି, ସ୍କାନିଂ ହେଲା, ସବୁ ହେଲା। ପୁଅ ପୁରା ଅତ୍ୟବସ୍ତ ହେଇଗଲାଣି। କହୁଛି ଭିତରୁ ତ ଗୋଟେ କ'ଣ ଜୋର ଇଞ୍ଜୁରି ହେଇଯାଇଛି, ଆଉ ଭିତରୁ ତ ଦେଖାଯାଉଛି କ'ଣ ହେଇଗଲା ଅଧିକ। କିନ୍ତୁ ଫଟୋ ଯେତେବେଳେ ଏକ୍ସରେ ହେଲା, ସିଟି ସ୍କାନ୍ ହେଲା, ଆଜ୍ଞା କ'ଣ କହିବି, କିଛି ନାହିଁ ଭିତରୁ, ସବୁ ଠିକ୍ ହେଲା। ମୋତେ କହିଲେ ଷ୍ଟ୍ରେଚରରେ, ମୁଁ କହିଲି ଆଜ୍ଞା ମୋର କିଛି ହେଇନି, ମୁଁ କାହିଁ ଷ୍ଟ୍ରେଚରରେ ଯିବି, ମୋର ପା କାଳିଆ ମୋତେ ଧରିଛି, ମୋତେ ଛାଡ଼, ମୋ କାଳିଆ ମୋ ପାଖରେ ଅଛି। ଆଜ୍ଞା ଭଲରେ ସବୁ ହେଇଗଲା, ଏବେ ପୁରା ସୁସ୍ଥ ହେଇ ଅଛି, 2 ବର୍ଷ ହେଇଗଲା। ଏମିତି ଅନେକ ଅନୁଭୂତି ଆଜ୍ଞା ଅଛି।
ଅନେକ ଅନୁଭବ ମା ରଖିଥିବେ ଆପଣ, କିନ୍ତୁ ଗୋଟିଏ ଅନୁଭବକୁ ମନେ ରଖିଛନ୍ତି ଏଇଥିପାଇଁ ଯେ ମୋ ପୁଅ ଦୁର୍ଘଟଣାରେ ଥିଲା, ପୁଅ ଯୋଉଠି ରହିଥିବ କାଳେ ପୁଅର ନିଜର ଏତେ କଥା ହେଲାଣି, କିନ୍ତୁ ପୁଅ କଥା ଚିନ୍ତା କରୁଛନ୍ତି, ପୁଅ ମୋର କ'ଣ ହେଇଗଲା କି। ସେଇ ହେଉଛି ମା, ମାର ସ୍ଥାନ ସେଇଥିପାଇଁ କେହି ନେଇପାରନ୍ତିନି। ଆପଣଙ୍କର ରକ୍ତସ୍ରାବ ହେଇକି ଆପଣଙ୍କ ପୁଅ କହୁଛି ଯେ ଆପଣଙ୍କର ବହୁତ କ୍ଷତି ହେଇଛି, କିନ୍ତୁ ଆପଣ ସେତେବେଳେ ଖୋଜିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋ ପୁଅକୁ ସୁରକ୍ଷିତ ରଖିଥା। ପ୍ରକୃତରେ ସେ ଦୁର୍ଘଟଣା ସମୟରେ ଯେତେବେଳେ ହେଲା, ପୁଅକୁ ଟିକେ ଆପଣ ପଚରା ପଚରି କରୁଥିଲେ ଗାଡ଼ି ଚଲେଇଲା ବେଳେ?
ନାଇଁ ଆଜ୍ଞା, କ'ଣ ହେଲା କହୁଛି, ସେ TCSରେ ପୁଅ କାମ କରେ, ତ ତାକୁ ସେ ସକାଳୁ ଡ୍ୟୁଟି କରିଛି, ଫେର ଓଭର ଡ୍ୟୁଟି ପାଇଁ ପକେଇ ଦେଉଛନ୍ତି। ଖାଇନି ସକାଳୁ, ରାତିରୁ ଖାଇନି, ଉପାସ ଥିଲା, ଝିଅ ପାଖକୁ ଗଲା। ତ ସିଏ କହିଥିଲା ମମି ମୋତେ ବହୁତ ଭୋକ ହେଲାଣି, ଆଉ ମୁଁ ଖାଇବି, ଆଉ ଖାଇକି ଟିକେ ରେଷ୍ଟ କରିବି। ତ HR ଯେତେବେଳେ ଫୋନ୍ କରି କହିଲେ ଆପଣ ଆଉ ଟିକେ ଡ୍ୟୁଟି କରିବେ ଏତିକି ସମୟ, ତ ମୁଁ ଟିକେ ଟେନସନ୍ ହେଇଗଲି, କି ଜନ୍ମ କରିଥିଲି ପିଲାଟା, 3 ବର୍ଷ ଦିନୁ ପାଠ ପଢ଼ିକିରି ଏତେ ହଇରାଣ ହେଉଛି, ଖାଇପାରୁନି, ପିଇପାରୁନି, ଶୋଇପାରୁନି, ପିଲାଟା ଅଶାନ୍ତି ରହୁଛି ସବୁବେଳେ, କି ଜନ୍ମ ପ୍ରଭୁ ତମ ଇଚ୍ଛା, ତମେ ଯାହା କରିଛ, ମୋ ହାତରେ କ'ଣ ଅଛି, ସବୁ ତୁମ ଦାନ ସିଏ, ମୁଁ କ'ଣ କରିବି? ଏମିତି ହେଇ ଟିକେ ଅନ୍ୟମନସ୍କ ବାହାରକୁ ଟିକେ ଅନେଇଲି ଅଟୋ ଫଟୋ ଆଡ଼େ, ତ ସେ ଯେତେବେଳେ ପିଟି ଦେଇଛି, ମୁଁ ଯଦି ଆଗକୁ ଅନେଇକି ଧରି ପକେଇଥାନ୍ତି, ଆଉ ଯେଉଁ ବେଲ୍ଟଟା ଥିଲା ସାଇଡ଼୍ରେ ସେଇଟା ଜୋରସୋର ପିଟି ହେଇଯାଇଛି, ଯେତେବେଳେ ଧକ୍କା ଦେଇଦେଇଛି, ମୁଁ ତ ବେଲ୍ଟ ଲଗେଇ ନଥିଲି, ମାନେ ସିଟ୍ ବେଲ୍ଟ। ତ ଭଗବାନଙ୍କ ଇଚ୍ଛା ଥିଲା, ଭଗବାନ ତ ଉଦ୍ଧାର କଲେ, ଆଉ ମୋର ଆଉ କ'ଣ ଅଛି, ବଞ୍ଚେଇଛନ୍ତି ତ ପ୍ରଭୁ ନା।
ଯାହା ଯେ କିଛି ଘଟିଗଲା ସେ ତ ଘଟିଗଲା, କିନ୍ତୁ ଶେଷରେ ପହଞ୍ଚିବା ଭଗବାନଙ୍କ ପାଖରେ, ଭଗବାନ ହିଁ ବଞ୍ଚେଇଛନ୍ତି, ତାହା ହିଁ ସତ୍ୟ। ତେଣୁ ସେଇ ଭଗବାନଙ୍କ ପ୍ରତି ବିଶ୍ୱାସ ତ ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ବଢ଼ିଛି। ଗୀତା ଭାଗବତ ଶାସ୍ତ୍ର ଆଦି ଆପଣ ସେଇଠୁ ଅଧ୍ୟୟନ କରିଦେଲେ ସଂସାରକୁ ତୁଚ୍ଛ କରିଦେଇଛନ୍ତି। ଭଲ କଥା, ଭଲ ଭାବନା, କିନ୍ତୁ ପୁଅ ପ୍ରତି ସ୍ନେହ, ସଂସାର ପ୍ରତି କର୍ତ୍ତବ୍ୟ ମଧ୍ୟ ରହିଛି ଆପଣଙ୍କର, ତାକୁ ବି ଭୁଲି ନାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆସିଲା ଦିନଠାରୁ ପ୍ରତି ବଡି ଭୋର 4:30ରେ ମୋର ଲାଗିବ, 4:30ରେ ଲାଗିବ, ମୁଁ ଖୋଲିବି, ସ୍ନାନ ଶୌଚ ସାରି ଦେଇଥିବି, ସେତେବେଳକୁ ବସି ଯାଇଥିବି ଯୋଗ ପ୍ରାଣାୟାମରେ, ଯୋଗ ପ୍ରାଣାୟାମ ବସୁଥିବି, ଠାକୁରଙ୍କୁ ଦେଖୁଥିବି। ସରିବ ସରିବ ଅନୁଭୂତି ଯେମିତି ସରିଯିବ, 9:30 ଦିଆହେଉଛି ନା, 9:30 ପରେ ମୋର ସେଇ ଟିଭି ଟିକେ ବନ୍ଦ ହେବ, ଫେର 12:30 ବେଳକୁ ଟିକେ ଲଗେଇବି, ଦେଖେ ରେଗୁଲାର, ସନ୍ଧ୍ୟାବେଳେ ବି ଅନୁଭୂତି ଦେଖେ।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କ ପାଖରେ ରହିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ସେ ମନ ନିବେଶ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ଅନୁଭବ କରିବା ପାଇଁ ହିଁ ସେ ଚିନ୍ତା କରିଥାଏ, ପ୍ରଭୁ ମୁଁ ଆପଣଙ୍କର ଅନୁଭବ ମୁଁ କରିବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି। ବା ଠିଆ ହୁଅନ୍ତୁ, ନା ଟିକେ କୁହନ୍ତୁ।
ମୋ ନାଁ ନିବାସୀ ବେହେରା।
ଶୁଭୁନି।
ନିବାସୀ ବେହେରା।
ନିର୍ବାସୀ। ଆଉ ଟିକେ ଏମିତି ବୁଲିଗଲେ ସାମ୍ନାକୁ। ହଁ, କୋଉଠୁ ଘର କୋଉଠି?
ଘର ନୟାଗଡ଼ ଜିଲ୍ଲା ଗୁଡ଼ପଡ଼ା।
ନୟାଗଡ଼।
ଜିଲ୍ଲା ନୟାଗଡ଼, ଗାଁ ଗୁଡ଼ପଡ଼ା।
ଆଚ୍ଛା, ଦର୍ଶନ ସରିଛି ନା ଯାଉଛନ୍ତି?
ଦର୍ଶନ କରିକି ଆସିଲି।
ଦର୍ଶନ କରିକି ଆସିଛନ୍ତି, ଯାହା ହଉ ଭଲ ଦର୍ଶନ ହେଲା ତ?
ହଁ, ଦର୍ଶନ ହେଲା, ଅବଢ଼ା ଖାଇକି ଆଇଲି।
ଦର୍ଶନ ପରେ ଭୋଜନ ମହାପ୍ରସାଦ ହେଇଛି, ମନ କିନ୍ତୁ କାହିଁ ଶୁଖି ଯାଇଛି?
ମନ ଶୁଖି ଯାଇଛି। ସ୍ୱାମୀ 6 ବର୍ଷ ହେଲା ଗଲେଣି ହେରି, କୁଆଡ଼େ ଗାୟବ ହେଇଯାଇଛନ୍ତି କରୋନା ସମୟରୁ। ତାଙ୍କୁ ବହୁତ ଖୋଜାଖୋଜି କଲୁ, ପାଉନୁ। ଗୋଟେ ପୁଅକୁ 28 ବର୍ଷ ହେଲାଣି, ଗୋଟେ ପୁଅକୁ 24 ବର୍ଷ ହେଲାଣି। ତାଙ୍କୁ ବାହାସାହା କରିବା ଘର ଦ୍ୱାର ଘର ଟିକେ ନଥିଲା। ଜଗନ୍ନାଥଙ୍କୁ କହିକିରି ଗଲି, ଜଗନ୍ନାଥଙ୍କୁ କହିକି ଯିବାରେ ଘର ହେଇଗଲା, ଛାତ ପଡ଼ିଗଲା। ନଡ଼ିଆଟେ ମାନସିକ କରିଥିଲି, ଆଜି ଆଣିକି ଆସିଲି। ଆଉ ଗୋଟିଏ ଚିନ୍ତା ରହୁଛି ମୋ ସ୍ୱାମୀକୁ ପାଇବାକୁ ଆଉ ପିଲାଙ୍କ ପାଇଁ ବାହାସାହା କରାହେବ, ବୟସ ହେଲାଣି ନା, ସେଇ ଯୋଗୁଁ ଜଗନ୍ନାଥଙ୍କୁ ଭିକ୍ଷା ମାଗିବାକୁ ମୁଁ ଆସିଛି ଆଜି। ହେ ଜଗନ୍ନାଥ, ମୋ ଇଚ୍ଛା ପୂରଣ କର।
ନିଜ ସ୍ୱାମୀକୁ ଆପଣ ଭିକ୍ଷା ମାଗିବାକୁ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। କଣ କେମିତି ହେଲା, କଣ କହୁଛନ୍ତି କୋରୋନା କେବେ?
କରୋନା ସମୟରେ ଆମର ଟିକେ ଗଣ୍ଡଗୋଳ ଥିଲା ଗୋଟେ ଜାଗା ନାଗି, ସେ ଜାଗା ନାଗି କେସ୍ କାସ୍ ହେଇଥିଲା। ମୋ ସ୍ୱାମୀ ଟିକେ ଡରୁକୁରା, ତାଙ୍କୁ ନେଇକି କିଏ ଶତ୍ରୁ ଗାୟବ କଲେ ନା କୁଆଡ଼େ ପଳେଇଲେ। ଆମେ ବହୁତ ଖୋଜା ଖୋଜି ତନ୍ତ୍ର ପାଠ ଦୁନିଆ କଲୁଣି, କିନ୍ତୁ ବଞ୍ଚିଛନ୍ତି, କିନ୍ତୁ ଆସୁନାହାନ୍ତି ଘରକୁ।
ବଞ୍ଚିଛନ୍ତି ବୋଲି ଆପଣ ଜାଣି
କହୁଛନ୍ତି ସମସ୍ତେ। ହଁ, ପ୍ରଭୁ ଜଗନ୍ନାଥ ବି ସପନେଇଛନ୍ତି, ଜଗନ୍ନାଥ ସପନେଇଛନ୍ତି। ହେ ଜଗନ୍ନାଥ, ମୁଁ ହେ ଜଗନ୍ନାଥଙ୍କୁ କହୁଛି।
ଆପଣ ଯେତେବେଳେ ଏତେ ବଡ଼ ବିପଦରେ ପଡ଼ିଯାଇଛନ୍ତି, କେବଳ ଜଗନ୍ନାଥଙ୍କୁ ହିଁ ଧରିଛନ୍ତି?
ଧରିଛି, ହଁ, ଜଗନ୍ନାଥଙ୍କୁ ଧରିଛି। ହଁ, 3 ବର୍ଷ ହେଲା ଜଗନ୍ନାଥଙ୍କୁ ଦେଖୁଛି, ମୁଁ ଆଗରୁ ଜାଣିନଥିଲି।
ଅଣ୍ଟାରେ ତୁଳସୀ ରଖିଛନ୍ତି କାହା ପାଇଁ?
ଘରକୁ ନେବି, ସବୁଦିନ ପାଉଛି ତୁଳସୀ ନିର୍ମାଲ୍ୟ।
ତୁଳସୀ ନିର୍ମାଲ୍ୟ ଆପଣ ସଦାବେଳେ ପାଇବେ, ତାପରେ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିଥାନ୍ତି ନାଇଁ? ପ୍ରକୃତରେ ଇଏ ତ ବଡ଼ ବିପଦରେ ଆପଣ ରହିଛନ୍ତି।
ହଁ, ବଡ଼ ବିପଦରେ ଅଛି। ଏ ବିପଦକୁ ମୋତେ ଜଗନ୍ନାଥ କିନ୍ତୁ ଉଦ୍ଧାର କରିବା କେହି ପାରୁନାହାନ୍ତି। ମୁଁ ଜଗନ୍ନାଥଙ୍କୁ ବଡ଼ ବିଶ୍ୱାସ କରିଛି ଯେ ଆଉ ଟାଇମ୍ ଲଗାନ୍ତୁନି, ଏଇଟା ମୋ ପିଲାଙ୍କର ଖେଳନୀଳା ବୟସ। ଏନେ ଯୋଉଠିକି ଗଲେ ବନ୍ଧୁ ଦେଖି ଗଲେ କହିବେ ଯେ ତା ବୋପା ନାହିଁ। ମୁଁ ଘର ସିନା ଘର ଜଞ୍ଜାଳ କରିବି, ସଂସାର ଜଞ୍ଜାଳ ବୋପାର। ଏଇଟା ଜଗନ୍ନାଥଙ୍କୁ ମୁଁ ଭିକ୍ଷା ମାଗୁଛି କାନି ପତେଇ।
ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, କାନି ପତେଇଲେ ପ୍ରଭୁ?
ବିଶ୍ୱାସ ଅଛି। ଆଉ ମୋତେ 2 ବର୍ଷ ହେଲା ମୁଁ ବ୍ଲଡ଼ ପ୍ରେସର ବଟିକା କି ରୋଗ ଫୋଗ କିଛି ବଟିକା ଖାଉନଥିଲି। ମୁଁ ଆସୁଛି କିନ୍ତୁ ତାଙ୍କ ପାଖକୁ 6 ଥର 7 ଥର ଆଇଲିଣି। ଆଇଥିଲି ଦୀପାବଳିକି, ଆଉ ବାକି ଆଜି ଆସିଲି।
ଯେତେବେଳେ ଜଗନ୍ନାଥଙ୍କୁ କୁହନ୍ତି, ଜଗନ୍ନାଥ କଥା ଶୁଣନ୍ତି, ଆପଣ ଜାଣିଛନ୍ତି ଏତେ ବର୍ଷ ହେଇଗଲାଣି, ମନରେ ଅଭିମାନ ଆସୁନି ଜଗନ୍ନାଥଙ୍କ ପ୍ରତି?
ହଁ, ଅଭିମାନ ଆସୁଛି, ଗାଳି କରୁଛି। ଆଜି ଗାଳି କଲି, ଆଜି ଗାଳି କଲି କରିକି ଆସିଲି, ଆଉ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। କହିଲି ପ୍ରଭୁ, ମୁଁ ସିନା ଗାଳି କରୁଛି ରାଗରେ, ମୋତେ ମାନବ ଜନ୍ମ ଦେଇଛ, ମୁଁ ଧୈର୍ଯ୍ୟ ଦେଇପାରୁନି ବୋଲି, ମୋର ଧୈର୍ଯ୍ୟର ବୟସ ବି ନାହିଁ ଆଉ। ହେଲେ ମୋ କଥା ଶୁଣିବ ତମେ, ମୋ କଥା ଶୁଣିବ ଟିକେ। ତମେ ମା ବୋପା ପୃଥିବୀ ଦିଅ, ତମେ ବଡ଼, ଏତେ ବଡ଼ ଦିଅ, ଏତେ ବଡ଼ ସଂସାର ତମର, ମୋ ପାଇଁ ଟିକିଏ ସଂସାର ଦେଇଛ, ମୁଁ ସହିପାରୁନି, ମୁଁ ସହିପାରୁନି, ତମେ କିନ୍ତୁ ଆଣ ମୋ ସଂସାରକୁ ଜୁଡ଼।
ପ୍ରକୃତରେ ଏମିତି ଅନେକ ସରଳିଆ ସରଳ ହୃଦୟ ନେଇ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ମୁଁ ମହାପ୍ରଭୁଙ୍କୁ ଗାଳି କରେ, ମୁଁ ମହାପ୍ରଭୁଙ୍କୁ ଗାଳି କରେ, ପୁଣି ପରିବର୍ତ୍ତନ ହେଇଯାଏ।
ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବି, ସାଙ୍ଗେ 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 ପରିବର୍ତ୍ତନ ହେଇଯିବି।
ହଉ, ଏ ଭିତରେ ପ୍ରଭୁଙ୍କୁ ଆପଣ ପାଇବା ପାଇଁ ପ୍ରଭୁଙ୍କ ଠାରୁ
ମଝିରେ ଆଗରେ ପକେଇଲିନି ପଇସା, ପକେଇଲିନି ମୋବାଇଲରେ, କାନ୍ଦିଲି କାନ୍ଦିଲି ବହୁତ, ବ୍ଲଡ଼ ପ୍ରେସର ବାହାରିଲା। ହେଠୁ ସାନ ପୁଅ ସାଙ୍ଗେ ସାଙ୍ଗେ ପଇସା ପକେଇଦେଲା, କହିଲା ବୋଉ ଦେଖେ, ରାଗିଥିଲି ବୋଲି ପ୍ରଭୁ କେହି ଶୁଣୁନାହାନ୍ତି, ଯୁଆଡ଼େ ଗଲେ ଶୁଣୁନାହାନ୍ତି, ଗୋଟିଏ କଥା ବଞ୍ଚିଛନ୍ତି ହେଲେ ଆଣୁନାହାନ୍ତି କେହି।
କାହିଁକି ସମସ୍ତଙ୍କଠୁ ଶୁଣୁଛନ୍ତି, ଅଛନ୍ତି, କିନ୍ତୁ ପ୍ରଭୁ କାହିଁକି ଆଣୁନାହାନ୍ତି? ଇଏ ଗୋଟେ ପ୍ରଶ୍ନ ପ୍ରଭୁଙ୍କୁ ପଚାରିଛନ୍ତି, ସେ ପ୍ରଶ୍ନ ପ୍ରଭୁ ଉତ୍ତର ନିଶ୍ଚିତ ଦେବେ।
ହଁ, ତାଙ୍କ ଇଚ୍ଛା, ମତେ ଦିଅନ୍ତୁ, କେମିତି ଆଣିକି ଦିଅନ୍ତୁ, ମୁଁ କିଛି ପ୍ରଶ୍ନ ଉତ୍ତର ଆଉ କିଛି ମାଗୁନି, ଖାଲି ଆଣିକି ଦିଅନ୍ତୁ।
ଇଏ ହେଉଛି ପ୍ରଭୁଙ୍କ ପାଖରେ ଅଧିକାର, ଇଏ ହେଉଛି ପ୍ରଭୁଙ୍କ ପାଖରେ ଅଳି ଜଣେ ଭକ୍ତର। ମୋର ପ୍ରଶ୍ନ କିଛି ଜାଣିନି, ଉତ୍ତର କିଛି ଜାଣିନି, ମୋର ସ୍ୱାମୀ ମୋତେ ଆପଣ ଆଣିକି ଦେବେ।
ଆଣିକି ଦେବେ। ହଁ, ଜନ୍ମ ମରଣ ତ ଅଛି ସଂସାରରେ, ସେ ଆଣିକି ମତେ ଦେଇକି ତାପରେ ମତେ ମାରି ଦିଅନ୍ତୁ, ମତେ ମୁଁ ହସି ହସି ଚାଲିଯିବି, କିନ୍ତୁ ତାଙ୍କ ପିଲାଙ୍କ ପାଖକୁ ତାଙ୍କୁ ଆଣନ୍ତୁ।
ନିଶ୍ଚିତ ଆଣିବେ ମା, ଆପଣ ଏତେ କାନ୍ଦିକି କହୁଛନ୍ତି, ବିଶ୍ୱାସ ଅଛି, ପୁଣି ତୁଳସୀ କି ନିର୍ମାଲ୍ୟକୁ ପାଉଛନ୍ତି।
ନିର୍ମାଲ୍ୟ ପାଉଛି ସବୁଦିନ, ନଥିଲା ନିର୍ମାଲ୍ୟ ଯେ ପୁଅ ଆସିଥିଲା ରଥଯାତ୍ରାକୁ, କହିଲି ପୁଅ ମତେ ଟିକେ ନେଲୁନି ନା, ତୁ ଗହଳି ଯାଇପାରିବୁନୁ। କହିଲେ ମୁଁ ନଗଲେ ମୋ ପାଇଁ ନିର୍ମାଲ୍ୟ ବୁଢ଼ାଟା ଆଣିତୁ ନେଇଥିଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ଜୟ ଜଗନ୍ନାଥ ଟିଭି। ହଁ, ଦିଓଳି ସକାଳ 5ଟାରେ ଦେଖିବି, ମୋର କିଛି ଜଞ୍ଜାଳ ନାହିଁ ଆଉ।
ବସିଛି ଖାଲି ଯେ ମୁଁ ଚିନ୍ତାରେ ପଡ଼ିଛି, ବହୁତ ଚିନ୍ତାରେ ପଡ଼ିଛି। ମୋତେ ନାଗ ଜଗୁଛି, ବାଘ ଜଗୁଛି, କୁମ୍ଭୀର ଜଗୁଛି, ଚାରିପଟେ ମୋତେ ଜଗୁଆ ଅଛନ୍ତି। ମୁଁ ହେଇଥିରେ ହାତରେ ହାତ ନାପି ଚାଖେଣ୍ଡେ ନେଇକି ଚାଲିକି ବଞ୍ଚିକି ଅଛି। ସତରେ ବିଶ୍ୱାସ କର, ତମକୁ ହସ ଲାଗୁଛି ନା? ଆଉ ମୁଁ ଏଇଥିରେ ବଞ୍ଚିକି ଅଛି।
ଏଇ ଯୋଉ ନାଗ, ବାଘ, କୁମ୍ଭୀର କେମିତି କଣ ଜଗୁଛନ୍ତି?
ସେମାନେ ନାଗ ବାବୁଙ୍କର ସତରେ ମଣିଷ, ଆଉ କଣ ମଣିଷ, ମଣିଷ ସେବ କରିବା, ମଣିଷ ସେବା କରି ଆମ ସାଥିରେ ଝଗଡ଼ା କରି କଳି କଜିଆ ନଗେଇ ବର୍ତ୍ତମାନ ସକାଳୁ ନଗେଇଲା। ମୁଁ ଜଗନ୍ନାଥଙ୍କୁ ହାତ ଟେକିଲି, ସାନ ପୁଅକୁ ଭିଡ଼ିକି ଘରେ ହତିଗଲି, ଆଉ ଜଣେ ଦିଅର ହବ ସାନଟେ ବସିକିଆ।
ଯେତେ ଶତ୍ରୁ ଥିଲେ ବି ପ୍ରଭୁଙ୍କ ନାଁ ଧଇଲେ,
ପ୍ରଭୁଙ୍କ ନାଁ ଧରିକି ହାତ ଟେକିଦେଲି। ବୋଇଲେ, ହେ ପ୍ରଭୁ ଜଗନ୍ନାଥ, ତମେ ଯେମିତି ଉଦ୍ଧାର କରି ଯାଇଛ 25 ବର୍ଷ ହେଲା, ଆଉ କେତେଟା ବର୍ଷ ଉଦ୍ଧାର ଦିଅ, ଉଦ୍ଧାର ଦିଅ, ତମେ ଅଛ।
ଏମିତି କଣ ଜଗନ୍ନାଥଙ୍କ ସହିତ ଏମିତି କଥା ହୁଅନ୍ତି ଆପଣ?
ହଁ, ଯୋଉ ଟିଭି ଲଗେଇ ଦେଇକି ଆଉ କଣ ଜଗନ୍ନାଥ ମୋ ସାଥିରେ କଥା ହେବେ? ମୁଁ କିଏ? ମୋ ସାଥିରେ ଜଗନ୍ନାଥ କଥା ହେବେ? ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ଦେଖନ୍ତି।
ହଉ ମା, ଏ ଭାବ ଆପଣଙ୍କର ଏମିତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ ମା। କେମିତି ସରଳିଆ ଲୋକ ଦେଖନ୍ତୁ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ କୁହନ୍ତି, ମୋର କିଛି ପ୍ରଶ୍ନ, ମୋର ଉତ୍ତର କିଛି ଦରକାର ନାହିଁ, କେବଳ ମୋର ସ୍ୱାମୀ ମୁଁ କାନ ପତଉଛି, ଏ କାନିରେ ମୋ ସ୍ୱାମୀକୁ ମୋତେ ଫେରେଇ ଦେବୁ। ଗୋଟେ ନାରୀର ପରିଚୟ ହେଉଛି ତାର ଶଙ୍ଖା ଆଉ ସିନ୍ଦୁର। ତେଣୁ ଶଙ୍ଖା ସିନ୍ଦୁରର ସୁରକ୍ଷା ଆପଣ କରିବେ, ମୁଁ କୌଣସି କଥା ଜାଣିନି। ଅଧିକାର ସାବ୍ୟସ୍ତ କରିଥାନ୍ତି କିଏ ନା ଭକ୍ତମାନେ। ସେଇ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦେବେ ଆଉ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ମୋ ନାଁ ହେଉଛି କୁନମୁନ ମୁଦୁଲି। ମୁଁ ଆସିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟ ଜିଲ୍ଲାରୁ ଆସିଛି।
ଉମରକୋଟ, ଏତେ ଦୂରରୁ ଆପଣ ଆସିଛନ୍ତି?
ଯେଉଁ ଶାଶୁଘର ହେଉଛି ସେଠି, ମା ଘର ହେଉଛି କଟକ ଚୌଦ୍ୱାରରେ।
ଆଚ୍ଛା, ଏତେ ଦୂରକୁ ଯାଇଛନ୍ତି ରେ ନାଇଁ? କଟକ ଚୌଦ୍ୱାରରୁ ପଳେଇଲେ ପୁରା ଉମରକୋଟ ପର୍ଯ୍ୟନ୍ତ। ହଉ, ଭଗବାନଙ୍କର ଆଦେଶକୁ ସ୍ୱୀକାର କରିଛନ୍ତି। କ'ଣ କହିବେ, ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ହଠାତ୍ ଆପଣଙ୍କର ଇଚ୍ଛା ହେଲା କାଳିଆର ଦର୍ଶନ କରି ଅନୁଭୂତି ଟିକେ କହିବି, ଖୁସି ଲାଗିଲା। ଅନୁଭୂତି ଟିକେ କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ?
ମୁଁ ଆଜିର ଅନୁଭୂତି କହୁଛି। ମୁଁ ଘରୁ ହଠାତ୍ କିନି ମୋର ହଜବେଣ୍ଡଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା 4-5 ବର୍ଷ ତଳେ, ଆଣିକି କେୟାର ହସ୍ପିଟାଲରେ ମୁଁ ଦେଖାଉଥିଲି। ହଠାତ୍ ଏଇ 15 ଦିନ ହେବ ବହୁତ ହାଲିଆ ହେଇଯାଉଥିଲେ, ଜଷ୍ଟ ଅଳ୍ପ ବାଟ ଚାଲିଲା ବେଳକୁ ହାଲିଆ ହେଇଯାଉଥିଲେ। ଡାଇବେଟିସ୍ ବି ଅଛି, ସୁଗାର ବି ସବୁ ଅଛି, ସବୁ ହଠାତ୍ ହାଲିଆ ହେଉଥିଲେ। ତାପରେ ମୁଁ ଭାବିଲି ଭଗବାନ ଏମିତି କ'ଣ ହେଉଛି, ଯିବୁ। ତାପରେ ଚେକଅପ୍ ଏଇ 9 ତାରିଖ ଥିଲା, ସେପ୍ଟେମ୍ବର 9 ତାରିଖ ତାଙ୍କର ଥିଲା ଚେକଅପ୍ ଥିଲା। ଚେକଅପ୍ କରିବାକୁ ଆସିଲି। ମୁଁ ଘରୁ ଭାବିକି ଆସିଥିଲି ଯେ ତାଙ୍କର କିଛି ଯଦି ରିପୋର୍ଟ ସବୁ ଭଲ ଆସେ ତାହେଲେ ମୁଁ ଜଗାକୁ ଦର୍ଶନ କରିକି ଆସିବି। ତ ଆସିଲୁ, ରିପୋର୍ଟ ସବୁ ଟିକେ ଆସିଲା, ଟିକେ ଗଡ଼ବଡ଼ ହେଲା, ରିପୋର୍ଟ ଟିକେ ଆସିଲା, ପ୍ରୋବ୍ଲେମ୍ ଟିକେ ଅଛି, ମେଡ଼ିସିନ ଦ୍ୱାରା କ୍ଲିଅର୍ ହେଇଯିବ। ଘରୁ ଭାବିଲି ନାଇଁ ଯିବି ବୋଲି, କାଲି ତ ହେଇପାରିଲାନି। ଆଜି ସକାଳେ ତାଙ୍କୁ କହିଲି ଯିବା ବୋଲି, ତାଙ୍କେ ଟିକେ ନାରାଜ ହେଲେ, ନାଇଁ ମୁଁ ଯାଇପାରିବିନି, ତୁ ଯିବୁ ଯଦି ଯା। ମୁଁ କହିଲି ମୁଁ ଏକଲା ଯିବି? ତାପରେ ମୁଁ କହିଲି ଥାଉ ଯିବିନି। ତାପରେ ପୁଣି କେତେ ସମୟ ପରେ ତାଙ୍କୁ କହିଲି ହଉ ତୁ ଯିବୁ ଯଦି ଯା। କହିଲା ବେଳକୁ ତାପରେ ମୁଁ ମନୋବଳ ଏକାଠି କରି ନାଇଁ ମୁଁ ଯିବି, ଆସିଛି ବୋଲେ ଦେଖିକି ଯିବି, ଜଗନ୍ନାଥଙ୍କୁ ଦେଖିବି, ଆଉ କେବେ ଆସିବି କେବେ ନାହିଁ, ଏତେ ଦୂରରୁ ଆସିଛି ତ ଯିବି ବୋଲି ଏକଲା ଆଜି ସେଠୁ ବାହାରିକି ଆସିଲି, ଦେଖି ଦର୍ଶନ କଲି, ଭଲ ଦର୍ଶନ ହେଲା, ଅବଢ଼ା ବି ସେବନ କଲି। ଭଗବାନଙ୍କୁ ଏତିକି ଜୁହାରି, ସବୁବେଳେ ମୋ ବାଟେ ବାଟେ ମୋ ଭଗବାନ ମୋ ପାଖରେ ଅଛନ୍ତି।
ସବୁ ତ କହିଲେ ଭଗବାନ ମୋ ପାଖରେ ଅଛନ୍ତି, ସେଇଥିପାଇଁ ଆସିବାର ସାର୍ଥକତା, ଆସିବାର ମୂଲ୍ୟ ମହାପ୍ରଭୁ ଦେଇଛନ୍ତି ବୋଲି ଆପଣ କହିଲେ ପ୍ରଭୁ ମୋ ପାଖରେ ଅଛନ୍ତି। ଦୁଃଖ ସମସ୍ୟା ଘଟଣା ତ ରହିବ ପାଖରେ। ତେଣୁ ଯେତେବେଳେ ଆଜିର କଥା ଆପଣ କହିଦେଲେ, ସ୍ୱାମୀକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ଯେତେ ସ୍ୱାମୀଙ୍କର ଅସୁସ୍ଥତା ଥିଲେ ବି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି, ଏ ଦୃଢ଼ ମନୋବଳ ରହିଛି, ରହିବ ଆପଣଙ୍କର। ଅନୁଭୂତି ଆଉ ଗୋଟିଏ କହିଲେ, ଏ ସ୍ୱାମୀଙ୍କ କଥା ଯେଉଁ ଅନୁଭୂତି ପାଇଁ ଆସିଛନ୍ତି।
ଆଉ ଗୋଟେ ଅନୁଭୂତି ହେଉଛି ମୋର ଝିଅ, ସାନ ଝିଅ, ମୋର ସାନ ଝିଅ, ସିଏ ପ୍ରାୟ ସିଏ ବି ସେଇ 4-5 ବର୍ଷ ତଳେ ତାର ହଠାତ୍ ପେଟ ପ୍ରୋବ୍ଲେମ୍ ବାହାରିଲା। ସେଠି ତ କିଛି ଡକ୍ଟର ଏତେ ସୁବିଧା ନାହିଁ ନବରଙ୍ଗପୁର ଉମରକୋଟ ଡିଷ୍ଟ୍ରିକ୍ଟରେ, ତ କୋରାପୁଟ ନେଲୁ। କୋରାପୁଟରେ ବି କହିଲେ ନାଇଁ ଏଠି କିଛି ହେବନି, ତମେ ବାହାର କେଉଁଠି ନେଇଯାଅ। ତାପରେ ସାଙ୍ଗେ ସାଙ୍ଗେ ଆମେ କଟକ ଆଣିଲୁ। ଆମେ ତ ମଧ୍ୟମ ଘରର ଫ୍ୟାମିଲିର, ଏତେ ବି ଆମ ପାଖରେ ନାହିଁ। ତାପରେ କେଉଁଠି ନେବି କେଉଁଠି ନେବି, କ'ଣ କରିବି କ'ଣ କରିବି, ଲାଷ୍ଟରେ କଟକ ଶିଶୁ ଭବନ ନେଇ ଆସିଲି। ମୋ ପିଲାର ଡକ୍ଟର ବି ଜାଣିପାରିଲେନି ହଠାତ୍ କିନି। ତାପରେ କେତେ ଦିନ ରଖିଲା ପରେ ଜଣାପଡ଼ିଲା ଯେ ଏମିତି ତାର ହେଇଥିଲା, ପେଟର ଗୋଟେ ଜିନିଷ ହେଇଥିଲା ଯେ 2 ଲକ୍ଷ ପିଲାଙ୍କ ଭିତରୁ ଜଣକୁ ହେବା କଥା, ଭଗବାନ ତାକୁ ତାର ଇଏରେ ହେଇଥିଲା। ଯିଏ ମଦ ପିଇବ, ମାନେ ଡ୍ରିଙ୍କସ୍ ଫିଙ୍କସ୍ ଯିଏ କରିବ ତାଙ୍କୁ ହେବା କଥା, ଛୋଟ ଛୁଆ ସିଏ ତ ସେଗୁଡ଼ା କିଛି ଇଏ ନାହିଁ ନା, ଆମେ ତ ତା ଦେହରେ ସେଇଟା ହେଇଥିଲା। ଭଗବାନଙ୍କୁ ଡାକି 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 ଯେତେବେଳେ ଶୋଇବାକୁ ଯିବି ତାଙ୍କୁ ଡାକିବି, ତମେ ଦେଇଛ ତମେ ରଖିବ। ତେବେ ସେଇ ଶିଶୁ ଭବନରେ ଭଲ ପ୍ରଫେସରଙ୍କ ହାତରେ ମୋର ଝିଅର ଅପରେସନ୍ ହେଲା। ମୋ ଝିଅ ବହୁତ ଭଲରେ ପୁରା ବହୁତ ଅଳ୍ପ ଅଳ୍ପ ଦିନ ଭିତରେ ମୋ ଝିଅ ବହୁତ ଭଲ ହେଇଗଲା। ସେ ପୁରା ଭଲ ହେଇଗଲା, ଅପରେସନ୍ ବି ଭଲ ହେଲା, ଝିଅ ବି ମୋର ପୁରା ଭଲ ହେଇଗଲା।
ପ୍ରକୃତିରେ ଯେଉଁ ରୋଗ ଭଲ ନ ହେବା କଥା, ସେ ରୋଗ କମ୍ ଦିନରେ ଭଲ ହେଇଗଲା।
ହଁ, ବହୁତ କମ୍ ଦିନରେ ଭଲ ହେଇଗଲା। ଅପରେସନ୍ ହେଲା, ମେଜର ଅପରେସନ୍ ହେଲା, ହେଇକି ଭଲ ହେଲା।
ଏତେ ଦିଟା ଘଟଣା ଆପଣ କହିଲେଣି, ଏପଟେ ସ୍ୱାମୀଙ୍କର, ଏପଟେ ନିଜ ପିଲାର, ଏତେ ଧୈର୍ଯ୍ୟ, ଏତେ ସମ୍ଭାଳିବାର ଶକ୍ତି କାହାଠୁ ପାଆନ୍ତି ଆପଣ?
ସେଇ ଠାକୁରଙ୍କଠୁ ପାଏ। ମୋର ଜଗା ହିଁ ସବୁ କିଛି। ମୁଁ ତାଙ୍କରି ଉପରେ ସବୁ ଛାଡ଼ି ଦେଇଛି। ମୋର ଆରମ୍ଭରୁ ଏକା ଏମିତି ଚାଲିଛି। ମୋ ଦେହ ଖରାପ ହେଲା, ମୋ ଝିଅ ଦେହ ଖରାପ ହେଲା, ମୋର ହଜବେଣ୍ଡଙ୍କ ଦେହ ଖରାପ ହେଲା, ସମସ୍ତଙ୍କ ସିଏ ଏକା ଭଲ କରୁଛନ୍ତି। ଆଉ ଭଲରେ ରଖନ୍ତୁ, ଏତିକି ମାଗୁଛି ତାଙ୍କୁ।
ଯେତେବେଳେ ଆପଣ ଏତେ କଥା ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ବେଳେବେଳେ କହୁଥିବେ, ପ୍ରଭୁ ଏତେ ଦୁଃଖ, ଏତେ ସମସ୍ୟା ଭିତରେ ମୋତେ କାହିଁକି ରଖିଲ? ଏ ପ୍ରକାର ପ୍ରଶ୍ନ ପ୍ରଭୁଙ୍କ ପ୍ରତି ରହେନି?
ଆସେ, ତଥାପି ତାପରେ ମୋ ମନକୁ ବୁଝେଇ ଦିଏ, ମୋର ବୋଧେ କର୍ମର ଫଳ, ମୁଁ କେଉଁ କର୍ମ କରିଥିବି ବୋଧେ ଏଇ ଜନ୍ମରେ ମୋତେ ଏଇଟା ଭୋଗିବାକୁ ପଡ଼ୁଛି। ମାତ୍ର ସହିବାକୁ ଶକ୍ତି ଦିଅ, ଏତିକି ମାଗୁଛି ତମ ପାଖରେ, ଆଉ କିଛି ଦରକାର ନାହିଁ ମୋ ପାଖରେ।
ସ୍ୱାମୀ ବର୍ତ୍ତମାନ କେମିତି ଅଛନ୍ତି ଆପଣଙ୍କର?
ନାଇଁ, ଭଲ ଅଛନ୍ତି। ମେଡ଼ିସିନ ଦ୍ୱାରା ଭଲ ହେଇଯିବେ ବୋଲି ଡକ୍ଟର କହିଲେ। ହାର୍ଟ ଟିକେ ପମ୍ପିଂ କମ୍ କଲା, ମେଡ଼ିସିନ ଦ୍ୱାରା ଭଲ ହେଇଯିବେ।
କେତେ ବର୍ଷ ଏ କାର୍ଡ଼ିଓଲୋଜି ଡିଫେକ୍ଟ?
ହେଇଗଲାଣି କରୋନାର ଜଷ୍ଟ ଗୋଟେ ବର୍ଷ, କରୋନା ବେଳେ ଏକା ଆରମ୍ଭ ହେଲା ତାଙ୍କର। ଏତେ ବାଟରୁ ଆସିଲୁ ବି ସିଏ ଭଗବାନଙ୍କର ଏକା ଇଏ, ହଠାତ୍ ପଳେଇ ଆସିଲୁ, ରାତିରେ ବାହାରିଲା, ହଠାତ୍ ନବରଙ୍ଗପୁର ଗଲୁ। ନବରଙ୍ଗପୁରରେ ସେଠି ତ ଡକ୍ଟର ଇଏ ନାହିଁ, ବାହାରେ ନେଇଯା କହିଲେ। ବାହାରେ ନେଇଲାଠୁ ଏଠିକି ନେଇ ଆସିଲୁ, ଆଉ ଭୁବନେଶ୍ୱର କେୟାର ନେଇ ଆସିଥିଲୁ। ଆଉ
ହଉ, ଏତେ ଏତେ ବିପଦ ଭିତରେ ମଧ୍ୟ ଆପଣ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ତାଙ୍କ ହାତକୁ ଧରିଛନ୍ତି, ତାଙ୍କ ପାଦକୁ ଧରିଛନ୍ତି, ତାଙ୍କ ହୃଦୟ ଭିତରେ ରଖିଛନ୍ତି। ସେଇ କେବଳ ଆମର ବଳ।
ସିଏ ହିଁ ବଳ, ସିଏ ହିଁ ସବୁ କିଛି। ତାଙ୍କ ଚରଣରେ ଶରଣ ମାଗିଛି, ତାଙ୍କର ଇଚ୍ଛା, ଆଉ କିଛି ମୋର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସକାଳ ଆରମ୍ଭ ହେଲେ ମୋର ଟିଭି ଲାଗେ ମୋ ଜଗାକୁ ଦେଖିବା ପାଇଁ। ମଙ୍ଗଳ ଆଳତୀ ଦେଖେ, ଠାକୁରଙ୍କର ଭକ୍ତି ଅନୁଭୂତି, ଭକ୍ତ ଅନୁଭୂତି ଦେଖେ, ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ଦେଖେ। ରାତିରେ ଶୋଇଲା ବେଳେ ବି ତାଙ୍କୁ ଦେଖିକି ମୁଣ୍ଡିଆ ମାରିକି ଶୁଏ।
ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର କର୍ମ କରିଚାଲିଛନ୍ତି, ତେଣୁ ଫଳକୁ କେବେ ଆଶା ରଖିନାହାନ୍ତି, କେବଳ ପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି।
ଛାଡ଼ିଛି, ହଁ, ଫଳ ଉପରେ ଆଶା ଅଛି, ତାଙ୍କ ଉପରେ ରଖିଛି, ସିଏ ଯାହା କରିବେ।
ତାଙ୍କ ଉପରେ ଆଶା ରହୁ, ଫଳ ଉପରେ ଆଶା ନ ରହୁ।
ନାଇଁ, ଫଳ ଉପରେ ଆଶା ନାହିଁ, ମୋ କର୍ମରେ ଯାହା ଅଛି ଦେବେ, ମାତ୍ର ମୋତେ ସହିବାକୁ ଶକ୍ତି ଦିଅନ୍ତୁ, ଏଇ ମନୋବଳ ଦିଅନ୍ତୁ, ଏତିକି ମାଗୁଛି ତାଙ୍କ ପାଖରେ।
ହଉ, ପ୍ରଭୁଙ୍କ ମାର୍ଗରେ ତ ଅଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଈଶ୍ୱରଙ୍କର ମାର୍ଗ, ପ୍ରଭୁଙ୍କ ମାର୍ଗରେ ଆସିଗଲେ ପ୍ରଭୁ କଷ୍ଟ ଆସିବ, କଷ୍ଟ ମତେ ଦିଅନ୍ତୁ, ସହିବାର ଶକ୍ତି ଆପଣଙ୍କ ପାଖରେ ଅଛି, ଆପଣ ଦେଇପାରିବେ। ଆପଣ ସିନା କଷ୍ଟ ଦେଇପାରିବେନି, ଆପଣ କାହାକୁ କଷ୍ଟ ଦିଅନ୍ତିନି, କାହାକୁ ଦୁଃଖ ଦିଅନ୍ତିନି। ନିଜ କର୍ମଫଳରୁ ଆମେ ଦୁଃଖ, ନିଜ କର୍ମଫଳରୁ ଆମେ କଷ୍ଟ, ପ୍ରାରବ୍ଧର କର୍ମଫଳରୁ ଆମେ ସବୁକିଛି ଭୋଗ କରିଥାଉ। ତଥାପି ଆପଣ ସହିବାର ଶକ୍ତି ଦେଇକି କେତେବେଳେ ସେ ସମୟକୁ ଅତିକ୍ରମ କରେଇ ଦିଅନ୍ତି ଭକ୍ତଙ୍କର, ଭକ୍ତ ସେ କଥା ବୁଝିପାରିନଥାଏ। ସେଇଥିପାଇଁ ତ ଆପଣ ପ୍ରଭୁଙ୍କ ପାଇଁ ବା ସେଇଥିପାଇଁ ଆପଣ ଭକ୍ତର ସବୁ ସୁରକ୍ଷା ଦାୟିତ୍ୱ ନେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମହେଶ୍ୱର ସାହୁ, ଖୋର୍ଦ୍ଧା ଜିଲ୍ଲା ଚିଲିଆ ବ୍ଲକ ସାନନରୀ କାଙ୍କଡ଼ ଶିଖରୀ ମୋ ଗାଁ।
ଭଲ ଭଲ ଜାଗାଟିଏ ନାଇଁ? କାଙ୍କଣ ଶ୍ରୀକ୍ଷେତ୍ର ନା କାଙ୍କଣୀ?
କାଙ୍କଡ଼ ଶ୍ରୀକ୍ଷେତ୍ର ସେ ଜାଗାକୁ କୁହାଯାଏ।
ହଉ, କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ, ଆରମ୍ଭ କରନ୍ତୁ।
ଅନୁଭୂତି ତ ଭଗବାନ ଉପରେ ସବୁ, ଯେତେବେଳେ ରୋଗ ହେଇ ପଡ଼ିଥିଲି, ବାପା ମାଆଙ୍କା କେହି ନଥିଲେ, ସେତେବେଳେ ଠାକୁରଙ୍କୁ ଡାକି ସାହା ହେଇ ଚାଲିଛନ୍ତି। ଆଶା ବି ମୋର ନଥିଲା ଯେ ଜଗନ୍ନାଥ ମୋତେ ପାଖକୁ ଆଉ ଡୋରି ଲାଗିବ, ଯାହାକି ମୋର ଡାଇବେଟିସ୍ ହାଇ, ମୋତେ ଫିଟ୍ସ ମାରୁଛି, ବର୍ଷକୁ ତିନି ଥର ମାରି ସାରିଲାଣି। ରିସେଣ୍ଟ ବି 11 ତାରିଖରେ ମୋତେ ମାରି ଦେଇଥିଲା। ମୋ ଆଉ ଆଶା ନଥିଲା ଯେ କାଳିଆ ଡୋରି ଲାଗିବ। ପରଦିନ ଏମିତି ବେପାର ହେଲା, ମୁଁ କହିଲି କାଳିଆ କ'ଣ ମରିବା, କ'ଣ ଡୋରି ଲାଗିନି ତ ଦେଖିପାରିବିନି। ହଠାତ୍ ନା କାଲି ରାତିରେ ଘରେ ଗଲେ, ନାଇଁ ଚାଲ ଯିବା, ଆମେ ଦେଖା ହେଇକି ଆସିବା। ଏଇ ଜଗନ୍ନାଥଙ୍କର ଏଇ ଖୁସି, କିଛି ମୋର ଦରକାର ନାହିଁ, ତା ଅଭଡ଼ା ଟିକେ ଖାଇଥିଲେ ମୋତେ ଜଗନ୍ନାଥ ଖୁସି ଲାଗୁଛି।
ପ୍ରକୃତରେ ଅନେକ ସମସ୍ୟା ଭିତରେ, ଅନେକ ରୋଗ ଭିତରେ ଆପଣ ଅଛନ୍ତି, କହୁଛନ୍ତି ଯାହା ସବୁଠୁ ମାରାତ୍ମକ ହେଉଛି ଫିଟ୍ସଟି। ଫିଟ୍ସ କେତେ ବର୍ଷ ହେଲା ରହିଲାଣି?
ଫିଟ୍ସ ମୋର ମୋ ଜୀବନରେ ମୁଁ ଜାଣିନଥିଲି। ହଠାତ୍ ନା ଭାତ ଖାଇ ବସିଥିଲା ଟାଇମ୍ରେ 2 ବର୍ଷ ତଳେ ମାରିଲା ଗୋଟେ ଥର, 16 ଥର ମାରିଥିଲା 3 ଘଣ୍ଟା ଭିତରେ। ତାପରେ ଏବେ ଡିସେମ୍ବର 22 ତାରିଖ ମାରିଥିଲା 6 ଥରକ, 11 ତାରିଖରେ ମାରିଥିଲା 6 ଥର। ମେଡ଼ିକାଲରେ ଜଏନ୍ ହେଉଛି। ଭଗବାନ ଜଗନ୍ନାଥ ସିନା ଦେଖା ଦିଅନ୍ତିନି, ହେଲେ ମଣିଷ ରୂପରେ ମୋତେ ଜଣକୁ ପଠେଇଛନ୍ତି। ଗୋଟେ ଡକ୍ଟର ଏମ୍ସର ବିନୀତ କୁମାର ଜେନା, ଯିଏ ମୋର ରାତି ଦୁଃଖ ସୁଖ ସବୁବେଳେ ମୋତେ ସାହାଯ୍ୟ କରୁଛନ୍ତି।
ଏମିତି ମୋତେ ମେଡ଼ିସିନ କିଣିବା ମୋର ପଇସା ନାହିଁ, ହେଲେ ସିଏ ମୋତେ ସବୁବେଳେ ମେଡ଼ିସିନ ଏମ୍ସରୁ ମଗେଇ ଦେଉଛନ୍ତି, ସବୁବେଳେ ସାହାଯ୍ୟ। ଭଗବାନଙ୍କୁ ତାଙ୍କୁ ହିଁ ମୁଁ କହିଦେଇଛି, ମୁଁ ଦୁନିଆରେ ଭଗବାନ ହେଲେ ଜଗନ୍ନାଥଙ୍କୁ ତମକୁ ଭାବି ନେଇଛି, ଆଉ ଜଗତରନାଥ ଜଗନ୍ନାଥଙ୍କୁ ହିଁ ସବୁବେଳେ ଏଠି ତା ପାଖକୁ ନେଇକି ଆସିଥିଲି।
ପ୍ରକୃତରେ ଏ ରୋଗ ଯାହା ପାଖରେ ଥାଏ ସେ କହିପାରିବନି କେତେବେଳେ ତାର ବାହାରିବ ସେ ରୋଗ, କିନ୍ତୁ ଆପଣ ଏତେ ବଡ଼ ଭୟ ଭିତରେ ଜୀବନକୁ ଅତିବାହିତ କରୁଛନ୍ତି ଭୟ ପାଖରେ ରଖିକି, ନାଇଁ? ଭଗବାନ ସେ ଆରୋଗ୍ୟ।
ଖରାରେ ବେପାର କରୁଛି ଜଗନ୍ନାଥଙ୍କୁ ଡାକିକି। ମୋ ସକାଳୁ ଉଠିଲେ ମୋ ଝିଅ ବି ଛୋଟଟେ 1.5 ବର୍ଷର, ଜୟ ଜଗନ୍ନାଥ, ମୁଁ ବି ସେଇ ଜୟ ଜଗନ୍ନାଥ, ରାତିରେ ଶୋଇଲା ସେଇ ଜୟ ଜଗନ୍ନାଥରେ ଆମେ ଚାଲିଛୁ। ସେଇ ଜଗତନାଥ ଜଗନ୍ନାଥ ସାହା ଭରସା।
ନାଇଁ, ସେଇ ତ ଗୋଟିଏ, ଆଉ ତ କେହି ନାହାନ୍ତି। ଯାହାଙ୍କ ପାଖକୁ ଯିବେ କୋଉଠି ପାଇବେନି, ତାଙ୍କରି ପାଖରେ ଯାହା ଖୋଜିବେ ତାହା ପାଇବେ। ଅର୍ଥ ଖୋଜିଲେ ଅର୍ଥ ପାଇବେ, ବଳ ଖୋଜିଲେ ବଳ ପାଇବେ, ଜୀବନ ଖୋଜିଲେ ଜୀବନ ପାଇବେ, ସବୁ କିଛି ଆରୋଗ୍ୟ ଖୋଜିଲେ ଆରୋଗ୍ୟ ପାଇବେ। ତାଙ୍କ ଛଡ଼ା ଆଉ କେହି ନାହିଁ। ଆପଣ ଯେଉଁ କହୁଛନ୍ତି ମୁଁ ତାଙ୍କୁ ନେଇ ତାଙ୍କ ନାମକୁ ଧରି ମୋର ସଂସାରକୁ ମୁଁ ଚଲେଇଛି, ସେଇ ବିଶ୍ୱାସ ସେଇ ଦୃଢ଼ତା ରହୁ।
ମୋର ଧନ ଦରକାର ନାହିଁ, ମୋର ସାହା ଭଲ ପାଇବା ଦରକାର। ମୋ ପରିବାର ସହିତ ମୁଁ ରହିବାକୁ ଚାହେଁ। ମୋ ଘର ଯୋଉ ଚୁନା ହେଇଯାଇଛି, ମୋ ପରିବାରଠୁ ମୁଁ ଆଜି ଅଲଗା ହେଇକି ମୁଁ ରହିଛି। ମୋତେ ଜଗନ୍ନାଥ ପାଖରେ ଏଇଆ ମାଗି ଯାଇଛି, ଯେଉଁଦିନ ମୋତେ ମୋ ଘର ସହିତ ମିଶେଇବୁ, ଯେଉଁମାନଙ୍କ ଯୋଗୁଁ ଆଜି ଘର ଚୁନା ହେଇଛି, ଯେଉଁଦିନ ମିଶେଇବୁ ମୁଁ ସେଇଦିନ ଆଉ ଥରେ ତୋ ଘରୁ ଆସିବି।
ହଉ, ଘର କଥା ଆମେ ତ କହୁ, ଘର କଥା ଟିକେ ଆପଣଙ୍କର ରହିଛି, ସେଇଥିପାଇଁ ବୋଧ ହୁଏ ଗୁଡ଼େ ଚିନ୍ତା କରିକି ଆପଣଙ୍କର ଏ ରୋଗ, ଏଇଟା ଫିଟ୍ସ ବୋଲି କିଏ କହିଲେ?
ଏଇଟା ଡକ୍ଟର କହିଲେ ଡାଇବେଟିସ୍ ହାଇ ହେଲେ ତମକୁ ଏଇଟା ଫିଟ୍ସ ମାରିବ, ନହେଲେ ତମର ବଡିରେ ଫିଟ୍ସ ରୋଗ ନାହିଁ। ସିଟି ସ୍କାନ୍ ସବୁ ସ୍କାନ୍ କରିକି ଅଲ୍ଟ୍ରାସାଉଣ୍ଡ ହେଇଯାଇଛି।
ସେଇ କଥା ଆପଣ ଯୋଉ କହୁଛନ୍ତି ଘରର ସମସ୍ୟା ରହିକି ଚିନ୍ତା କରୁଛନ୍ତି, କାହିଁ ଆପଣ ଚିନ୍ତା କରୁଛନ୍ତି? ପ୍ରଭୁଙ୍କ ଉପରେ ତ ଛାଡ଼ି ଦେଇଛନ୍ତି।
ଯାହାହେଲେ ବି ବାପା ମାଠୁ ଦୂରରେ ରହିଲି, ସବୁଠୁ ଦୂର, ଭଉଣୀମାନେ କେହି ବି ପଚାରୁନାହାନ୍ତି ନା, ଏକଲା ହେଇକି ରହୁଛି, ସେଇ ଗୋଟାକ ଦୁଃଖ ରହୁଛି।
ସେଇ ଗୋଟିଏ କଥା ପ୍ରଭୁଙ୍କୁ କହୁଥାନ୍ତୁ, ପ୍ରଭୁ ଆପଣ ଏକାଠି ଅଛନ୍ତି, ମତେ ବି ଏକାଠି କରନ୍ତୁ। ମହାପ୍ରଭୁ ଏକାଠି କରେଇ ଦିଅନ୍ତି। ମହାପ୍ରଭୁ କାହାକୁ ବିଭାଜନ କରନ୍ତିନି, ମହାପ୍ରଭୁ କାହାଠୁ ନେଇଯାଆନ୍ତିନି। ସବୁବେଳେ ଯିଏ ଖୋଜେ ପ୍ରଭୁ ମତେ ଏକାଠି କରିଦିଅ, ମହାପ୍ରଭୁ କରେଇ ଦିଅନ୍ତି। ଜାଣିଛନ୍ତି?
ଆଜ୍ଞା, ସେଥିପାଇଁ ତ ତା ପାଖକୁ ମହାପ୍ରଭୁଙ୍କ ପାଖକୁ ଆସିଛି। ତାଙ୍କରି ପାଖକୁ ଡୋରି ନ ଲାଗିଥିଲେ କୋଉ ଆସିପାରିଥାନ୍ତି? ଯେ ଏତେ ଦିନ ହେଲା ଲାଗୁଥିଲା ଆସିପାରିନଥିଲା, 3 ବର୍ଷ ହେଲା, ସିଏ ଆଜି କାହିଁ ଆସିଥାନ୍ତା ରାତିକ ଭିତରେ ହଟାଇକିନା ଧାଇଁ ଆସିଥାନ୍ତା କାଙ୍କଡ଼ ଶିଖରୀରୁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ନାହିଁ, ହେଲେ ମୋବାଇଲରେ ମୁଁ ଦେଖେ ଯେ ଯେତେବେଳେ ମୋବାଇଲ ଟିକେ ଟାଇମ୍ ମିଳେ ଦେଖେ, ଜୟ ଜଗନ୍ନାଥ ଦେଖେ।
ବ୍ୟବସାୟ ବେପାର ଭିତରେ ରହିଗଲା ପରେ ବି କରିବାକୁ ପଡ଼ିବ, ତା ଭିତରେ ବି ପ୍ରଭୁଙ୍କୁ ଖୋଜିବାକୁ ପଡ଼ିବ।
ଆଜ୍ଞା, ଗୁପଚୁପ ବେପାର କରୁଛି, ସନ୍ଧ୍ୟାବେଳେ ଚାଟ୍ ଦୋକାନ ଦେଇଛି, ଯାଇକି 2ଟା କରିବାକୁ ଆଉ ଟାଇମ୍ ବି ମିଳୁନି, ଯାହା ରାତିରେ ଟିକେ ସମୟ ମୋବାଇଲ ଚଲେଇବାକୁ ଫ୍ରି ମିଳୁଛି।
ତାହେଲେ ତ ଅର୍ଥର ସମସ୍ୟା ଆଉ କିଛି ପ୍ରଭୁ ରଖିନାହାନ୍ତି।
ନାଇଁ, ଅର୍ଥର ସମସ୍ୟା ନାହିଁ। ଅର୍ଥର ମୁଁ ପିଲାମାନେ ଯଦି ବାହାରେ କାନ୍ଦୁଥିବେ ତାଙ୍କୁ ଦେଇଦେବି, ନିଅ ଖାଇଦିଅ, ମତେ ଉପରବାଲା ଅଛି ଦେବାକୁ, ମୋର ଏପଟେ ଦେଲେ ଚଳିବ, ମୋ ପିଲାମାନଙ୍କୁ ଖୁସି ଦରକାର।
ଆପଣଙ୍କ ଦୋକାନକୁ ଯିଏ ଛୋଟ ପିଲା ଆସନ୍ତି ତାଙ୍କୁ ସେମିତି ଫ୍ରିରେ ଗୁପଚୁପ ଦିଅନ୍ତି?
ଗୁପଚୁପ ଦେଇଦେବି। ମା ମାନେ ଯଦି ବାଡ଼ଉଥିବେ, କାହିଁ ବାଡ଼ଉଛନ୍ତି, ମୁଁ ଦେଇଦେବି। ମୋ ଭାଇ ଭଉଣୀ ମାନେ ଏମାନେ, ମୋର କଣ ଅଛି, ମୋର ବି ଝିଅ ହେଇଥାନ୍ତା, ମୁଁ କଣ ଦେଇନଥାନ୍ତି? ଖାଆନ୍ତୁ। ସେଥିପାଇଁ ତ ଚାଲିଛି ଆଜି ଗାଁ ମାନଙ୍କରେ ଚାଲିଛି ସେମିତିଆ।
ପ୍ରକୃତରେ ଆପଣ ଏକୁଟିଆ ହେଇଯାଇଛନ୍ତି ବୋଲି ସେ ଏକୁଟିଆରୁ ବଞ୍ଚିତ ଆପଣ ରହିଛନ୍ତି, ସମସ୍ତ ଯାହାକୁ ଦେଖୁଛନ୍ତି ନିଜର ବୋଲି କରିନେଉଛନ୍ତି।
ଆଜ୍ଞା, ଯାହାକୁ ଦେଖିବି ତାଙ୍କୁ ନିଜର କରିଦେଇଛି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମଣିଷ ହେଉଛି ଏକାଠି ରହିବ, ଏକତ୍ରିତ ରହିବ, ଏକାଠି ଭୋଜନ କରିବ, ଏକାଠି ବୁଲିବ, ସେ ଯେଉଁ ଆନନ୍ଦ ଯିଏ ପାଇଛି ସିଏ ହିଁ ଏକୁଟିଆ ହେଲେ କ'ଣ ହୁଏ, କ'ଣ କଷ୍ଟ ସିଏ ଜାଣିଛି। ତେଣୁ କୋହ ରହିଛି, ଯିଏ ପ୍ରଭୁଙ୍କୁ ଧରିଛି ପ୍ରଭୁ ତାକୁ ଦିନେ ନା ଦିନେ ତାର ଏକତ୍ରିତ ବା ଏକାଠି କରିଦେବେ, ଏ ବିଶ୍ୱାସ ମଧ୍ୟ ତାର ରହିଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କୁ ନେଇ ତାଙ୍କର ଅନୁଭବ ସେଦିନର କଥା ବି ତାଙ୍କର ମନେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆକାଶ ନାୟକ, ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ବ୍ଲକ ବାରକୁଟ, ଗ୍ରାମ ରାଇତାବାହାଳ।
ଆଚ୍ଛା, ଦେବଗଡ଼ କୁହନ୍ତୁ ଆଉ ନାଇଁ। ଆକାଶ, କ'ଣ କରନ୍ତି ଆପଣ?
ସାର୍, ମୁଁ ପ୍ରାଇଭେଟ ଜବ୍ କରୁଛି।
ଯାହାହେଲେ ତ ଗୋଟେ କର୍ମ ଚାଲିଛି, ଆଉ କ'ଣ, ବସି ଯାଇଥିଲେ ତ ଆହୁରି କଷ୍ଟ ହେଇଥାନ୍ତା।
ସାର୍, ଭଗବାନଙ୍କ କୃପାରୁ ମୁଁ ପ୍ରାଇଭେଟ ଜବ୍ ଟିକେ ପାଇଛି। ଗଭର୍ଣ୍ଣମେଣ୍ଟ ଜବ୍ରେ ଚେଷ୍ଟା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇନି। ଏବେ ପ୍ରାଇଭେଟରେ ହିଁ ଅଛି।
ଚେଷ୍ଟା ତ ଚାଲିଛି, ସଫଳତା ତ ତାଙ୍କ ହାତରେ, ପ୍ରଭୁଙ୍କ ହାତରେ। ହଉ, ଆପଣ ଆଜି ପୁରୀ ଆଡ଼େ କେମିତି ଏତେ ଦୂରରୁ ପୁରୀ ହଠାତ୍, ଆଉ କିଏ ସବୁ ଆସିଛନ୍ତି?
ସାର୍, ମୋ ସହିତ ମୋ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି, ତାଙ୍କ ନାନୀ, ଭେଣେଇ, ତାଙ୍କ ପୁତୁରା ଆସିଛନ୍ତି। ଆମେ 5 ଜଣ ଆସିଛୁ।
ହଉ, କ'ଣ ଅନୁଭୂତି ଟିକେ ସ୍ଥିର କଲେ ସିଂହଦ୍ୱାର କହିବେ, ସେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ବାପାଙ୍କର ହଠାତ୍ ଏବେ ଏଇ ଅଗଷ୍ଟ ମାସରେ ହଠାତ୍ ରିସେଣ୍ଟ ଦେହ ଖରାପ ଷ୍ଟାର୍ଟ ହେଇଗଲା। ସିଏ ଜାଣିପାରିଲେନି, ଆଗରୁ ହିଁ ହେଇଛି ଏଇ ଜିନିଷଟା, ସେ ଜାଣିପାରିଲେନି, ହଠାତ୍ ବାହାରିଲା। ମୁଁ ସେତିକିବେଳେ ମୋ ଜବ୍ରେ ହିଁ ଥିଲି, ମୁଁ ବାହାରେ ଥିଲି। ତ ତାଙ୍କୁ ମୁଁ ଫୋନ୍ରେ ମୋତେ କଥା କହିଲେ କି ଏମିତି ସେମିତି ପୁଅ ହେଉଛି। ମୁଁ କହିଲି କାଲି ସକାଳରେ, ସନ୍ଧ୍ୟାରେ ମୋତେ କହିଲେ କାଲି ସକାଳରେ ପଳେଇବ ମେଡ଼ିକାଲ, ଦେଖା କରିବ, ଟେଷ୍ଟ କରିବ ପ୍ରଥମେ, ତାପରେ ରିପୋର୍ଟ ଯାହା ଆସିବ ସେଇ ହିସାବରେ ଟ୍ରିଟମେଣ୍ଟ କରିବା। ତାପରେ ରିପୋର୍ଟ ଆସିଲା, ପେଟ ବିନ୍ଧା ହେଉଛି ଭିତରେ ଭିତରେ, ଯେଉଁଟାକି ଆମର କୁହନ୍ତି ମଳକଣ୍ଠକ କୁହନ୍ତି, ସେଇ ଜିନିଷଟା ହେଇଯାଇଛି। ସେଇଟା ଟିକେ ସିଭିଅର ହେଇଯାଇଥିଲା। ଡକ୍ଟର କହିଲେ କି ଆଉ ଜଲ୍ଦି ଅପରେସନ୍ କରିବା ପାଇଁ କହିଲେ। ତାପରେ ମୋତେ ବାପା ଫୋନ୍ କଲେ ଆଉ କହିଲେ ପଇସା ପତ୍ର ଏତିକି ଲାଗିବ, ଏମିତି ଲାଗିବ, ଅପରେସନ୍ ପାଇଁ କହୁଛନ୍ତି। ଟିକେ ଚିନ୍ତା କଲେ। ମୁଁ କହିଲି ଯେତେ ଯାହା ହେଲେ ବି ଅପରେସନ୍ କରିବା, ଭଲରେ ଭଲରେ ଅପରେସନ୍ ହେଇଯିବ। ତାପରେ ସବୁ ସେଇ ଭଗବାନ ହିଁ ବୁଝିବେ। ମୁଁ ମନରେ ଡାକିଛି, କହିଛି, ଭଗବାନଙ୍କୁ ଜଣେଇଛି ବି, ବହୁତ ଥର ଜଣେଇଛି ବି, କାହିଁକି ନା ଏଇ ଘଟଣା ପାଇଁ ମୋ ବଡ଼ ବାପା ଡେଥ୍ କରିଛନ୍ତି ସାର୍। ତ ସେଥିପାଇଁ ମନରେ ସବୁବେଳେ ଡର ରହୁଛି, ସବୁବେଳେ ଚିନ୍ତା ରହୁଛି ଏଇ ଜିନିଷଟା। ତ ସବୁବେଳେ ଭଗବାନଙ୍କୁ ସବୁବେଳେ ଡାକିଛି, କହୁଛି ବି, ଏବେ ବି କହୁଛି ବି, ଦୁଃଖ ଜଣେଇଛି ବି କି ମୋତେ ପଛେ ଆଗ ନେଇଯାଅ, ମୋ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖ, ମୁଁ ତାଙ୍କ ଆଗରେ ଆଗ ପଳେଇବି, ସେମାନେ ସବୁବେଳେ ଥାଆନ୍ତୁ, ଏମିତି କହୁଛି। ଆଉ ଏବେ ରିସେଣ୍ଟଲି 21 ତାରିଖ ରାତି ବି, 20 ତାରିଖ ମାନେ ରାତି 12ଟା ପରେ ଅପରେସନ୍ ସକ୍ସେସଫୁଲ୍ ହେଇଛି। ଏବେ ଦେହ ଠିକ୍ ଅଛି ଭଗବାନଙ୍କ ଦୟାରୁ। ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଏବେ 2-3 ମାସ ଏବେ ପରେ ଡକ୍ଟର କହିଛନ୍ତି କି ଭଲ ହେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସବୁ ଦୁଃଖ ଅଛି ଆଉ।
ଅନେକ ଦୁଃଖ ଭିତରେ ଯେତେବେଳେ ବାପା ମାଙ୍କ ପ୍ରତି କିଛି ହେଲା, ସେ ଦୁଃଖ ବଡ଼ ହେଇଯାଏ ପିଲା ପାଇଁ, ନାହିଁ? ଆପଣ ଚିନ୍ତିତ ହେଇଗଲେ, ବାପା ମାଙ୍କୁ ରଖିଛି, ମୋତେ ନେଇଯାଅ ପ୍ରଭୁ, ଏ ପ୍ରାର୍ଥନା କରୁଛନ୍ତି। ଆପଣ କହିଲେ ବଡ଼ ବାପାଙ୍କର ଏ ସମସ୍ୟାରେ ଦେହାନ୍ତ ହେଇଥିଲା, ଏଇ ସମାନ ସମସ୍ୟା?
ସମାନ ମଳକଣ୍ଠକ ସାର୍। ମୋ ବଡ଼ ବାପା ମଳକଣ୍ଠକ। ବହୁତ ବହୁତ ଲୋକ ଆମେ ବହୁତ ଡରିଛୁ ଏଇ ଜିନିଷଟା, ଆମେ ନିଜେ ଫେସ୍ କରିଛୁ, କାହିଁକି ନା ଆମ ପରିବାରରେ କେହି ମେଡ଼ିକାଲ ଯାଆନ୍ତିନି ସାର୍। ଏଇଟା ଫାଷ୍ଟ ମୋ ବଡ଼ ବାପାର ଷ୍ଟାର୍ଟ ହେଇଛି, ତାପରେ ଏବେ ରିସେଣ୍ଟ ଆଇଛି ମୋ ନିଜ ବାପାଙ୍କର ଏମିତି ହେଇଛି। ତ ମନରେ ସବୁବେଳେ ଡର ରହୁଛି। ଯେତେବେଳେ ରାତିରେ ଶୋଉଛି ବି ମନରେ ଭାବୁଛି, ଜଗାକୁ ସବୁଦିନ ଡାକିକି ଶୁଏ, କୁହେ, ମନ ଭିତରେ ବି ଆସେ ଏଇ ଜିନିଷଟା କି ବାପାଙ୍କର କାଳେ କ'ଣ ହେଇଯିବ, କାହିଁକି ନା କଥାରେ ଅଛି ବାପ ଥିଲେ ପୁଅ ସଭାରେ ହାରେନି। ଏଇ ଜିନିଷଟା ମନ ଭିତରେ ସବୁବେଳେ ରହୁଛି। ତ ମୁଁ ଚାହୁଁଛି ସବୁବେଳେ ମୋ ବାପା ମା ସବୁବେଳେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏତିକି ମୋ ପ୍ରାର୍ଥନା। ମୁଁ ପଛେ
ପ୍ରକୃତରେ ପ୍ରଭୁଙ୍କ ପାଖରେ ଆପଣଙ୍କର ଯୋଉ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ, କାହିଁକିନା ଗୋଟେ ଘଟଣା ଘଟି ଯାଇଛି ବଡ଼ ବାପାଙ୍କ କ୍ଷେତ୍ରରେ, ଭୟ ତ ସ୍ୱାଭାବିକ ରହିବ, କିନ୍ତୁ ଭୟ ଆସିଲେ ବି, ଯେତେବେଳେ ବି ଭୟ ଆସେ ସେତେବେଳେ ପ୍ରଭୁ ଅଛନ୍ତି ବୋଲି ଏ ଭାବନା ଆସେ।
ଆଜ୍ଞା, ବହୁତ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଯେତେବେଳେ ବି କହିଛି, ଯାହା ବି କହିଛି, ସେ ଶୁଣିଛନ୍ତି। ଏଇ ଯୋଉ ଅପରେସନ କଥାଟା ବାପା ଟିକେ ଦୁଃଖ ପ୍ରକାଶ କଲେ, କାନ୍ଦିଲେ ଟିକେ। ଏଇ ଜିନିଷଟା ମୁଁ ଜଣେଇଲି କି ପ୍ରଭୁ କୌଣସି ପ୍ରକାର କିଛି ବି ଅସୁବିଧା ଯେମିତି ନ ହୁଏ, ଭଲରେ ଭଲରେ ଅପରେସନ ହେଇଯିବ। ରାତି 12 ପରେ 1ଟା 2ଟା ଭିତରେ ଅପରେସନ ପୁରା ସକ୍ସେସଫୁଲ ହେଲା। ଘରୁ ମା ଫୋନ୍ କଲା, ମେଡ଼ିକାଲରେ ଥିଲା, ଫୋନ୍ କଲେ, ମୁଁ କଥା ହେଲି, ମୋତେ ଆରାମ ଲାଗିଲା। ଜଗାକୁ ମାନେ ଧନ୍ୟବାଦ ଜଣେଇଲି, ମୋ ଡାକ ଶୁଣିଲେ। ତା ଆର ଦିନ ରିସେଣ୍ଟ ମାନେ ବାହାରକୁ ସେ ଯାଇପାରିଲେନି, ମାନେ ପରିସ୍ରା ଗଲାନି, ସେଥିପାଇଁ ଡରିଲେ ବି। ତାପରେ ମୁଁ କହିଲି ଡକ୍ଟରକୁ ଟିକେ ପଚାରନ୍ତୁ ଆଉ କ'ଣ ହବ, କେମିତି ହବ। ତାପରେ ସେ ପଚାରିଲେ, ସେ କହିଲେ ପାଣି ସଫିସିଏଣ୍ଟ ପିଅନ୍ତୁ। ମୋ ବାପାଙ୍କୁ କହିଲି ପାଣି ସଫିସିଏଣ୍ଟ ପିଅନ୍ତୁ, ଆଉ ଏବେ ରିସେଣ୍ଟ ଅପରେସନ୍ ହେଇଛି ମାନେ ଟାଇମ୍ ଲାଗିବ ଟିକେ। ତ ସେଥିପାଇଁ ମୁଁ କହିଦେଲି ସେତିକି, ଜଗାକୁ ବି ଡାକିଦେଲି କି କୌଣସି ପ୍ରକାର ପ୍ରୋବ୍ଲେମ୍ ଯେମିତି ନ ହୁଏ। ସେ ଶୁଣିଛନ୍ତି, ତାପରେ ବାହାରକୁ ଗଲେ ବାପା।
ପ୍ରକୃତରେ ସବୁବେଳେ ସବୁ ମୁହୂର୍ତ୍ତରେ ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ଆହୁରି ଦୃଢ଼ ହେଇଯାଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି। ଘଟଣା ବି ସେମିତି ଘଟି ଯାଉଛି। ବାପାଙ୍କର ଲକ୍ଷଣ କ'ଣ ଦେଖାଗଲା, ଏତେ କଣ୍ଡିସନ ଖରାପ ହେଇଗଲା?
ଏଟା ତ ସାର୍ ମୁଁ ଜାଣିନି, ସେ ମୋତେ କହି ବି ନାହାନ୍ତି। ସଡନଲି ଯେତେବେଳେ ହେଇଛି ସେ ମୋତେ ଫୋନ୍ କଲେ, ପୁଅ ଏମିତି ସେମିତି ବଡି ଝଡ଼ି ଯାଉଛି ଆଉ ଖାଇବା ପିଇବା ଠିକ୍ ଠାକ୍ ରହୁନି, ଭୋକ ବି ସେତେ ଲାଗୁନି, ସେମିତି କିଛି ଲାଗୁନି। ତ ମୁଁ ସାଙ୍ଗେ ସାଙ୍ଗେ କହିଲି, ମୋତେ ଡର ଲାଗିଲା, କହିଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲେ, ମେଡ଼ିକାଲରେ ଚେକଅପ୍ କରେଇଲେ। ତାପରେ ପେଟ ବି ବଥା ହେଉଛି, ତ ସେଟା ଚେକଅପ୍ କଲା ପରେ ରିପୋର୍ଟ ଆସିଲା କି ମଳକଣ୍ଠକ ହେଇଛି।
ତାପରେ ତ ଅପରେସନ ହେଇକି ମହାପ୍ରଭୁ ଉଦ୍ଧାର କରିଛନ୍ତି। ଯାହା ହଉ, ବଡ଼ ବଡ଼ ବିପଦ ଏମିତି ଆସିବ ଜୀବନ ଯାତ୍ରା ଭିତରେ ବା ଜୀବନ ଭିତରେ।
ଏଇ ରିସେଣ୍ଟ ଯୋଉ ଘଟଣାଟା ଘଟିଛି ବାପାଙ୍କ ସହିତ, ବଡ଼ ବାପାଙ୍କ ସହିତ ଘଟିଛି, କିନ୍ତୁ ସେଟା ସେମାନେ ଜାଣିପାରିଲେନି, ଯୋଉଟାକି ବହୁତ ସିଭିୟର ପଳେଇଲା, କ୍ୟାନ୍ସର ଧରିଦେଲା। କ୍ୟାନ୍ସର ଧରି ସାରିଲା ପରେ ହେଇଗଲାଣି 2 ବର୍ଷ ପୂର୍ବରୁ ହେଇଗଲାଣି, ଡେଥ୍ କରିଗଲେଣି ବହୁତ।
ହଉ, ଭଗବାନ ଆପଣଙ୍କ ସଂସାରକୁ, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିଦେଇଛନ୍ତି, ସେଇଟା ବଡ଼ କଥା। ସେଇଥିପାଇଁ ଆପଣ ଧାଇଁ ଆସୁଛନ୍ତି। ଯେତେବେଳେ ସମୟ ପାଇଲେ କାଳିଆକୁ ଟିକେ ଦର୍ଶନ କରିବି। ଧନ୍ୟବାଦ ଦେବି ଆପଣଙ୍କୁ। ତା ପୂର୍ବରୁ ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ସବୁଦିନ ଦେଖେ। ମୁଁ ତ ବାହାରେ ରହୁଛି, ସକାଳୁ ଉଠିଲେ ମୋବାଇଲରେ ହିଁ ଚଲେଇକି ଦେଖୁଛି, ଆଉ 1ଟା ବେଳେ ଅନୁଭୂତି ଆପଣଙ୍କର ଦେଖୁଛି। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ନମିତା ମ୍ୟାମ୍କୁ ବି ଧନ୍ୟବାଦ ଜଣାଉଛି କି ଏମିତି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍, ଯେଉଁଦ୍ୱାରା କି କୋଟି କୋଟି ଲୋକ ଦେଖିପାରୁଛନ୍ତି, ନିଜ କର୍ମକ୍ଷେତ୍ରରେ ରହିକି ବି ଟିକେ ସମୟ କାଢ଼ିକି ବି ଦେଖିପାରୁଛନ୍ତି। ଆମେମାନେ ବି ଦେଖୁଛୁ, ଆମ ଘରେ ସବୁବେଳେ ଲାଗିଥାଏ, ମା ବାପା ବହୁତ ଖୁସି ହୁଅନ୍ତି। ଆଉ ଆଜି ଲାଇଫ୍ରେ ବି ଯଦି ସେ ଦେଖୁଥିବେ ତାହେଲେ ବହୁତ ଖୁସି ହେଉଥିବେ। ମୁଁ ଆସିଛି ବି, ଆମ ପରିବାର ବହୁତ ଖୁସି ଅଛନ୍ତି, ସବୁବେଳେ ଫୋନ୍ କରନ୍ତି କ'ଣ କେମିତି। ମୁଁ ଭିଡ଼ିଓ କଲ୍ରେ ବି ସବୁ ଦେଖେଇଛି ବାହାରୁ ଯେତିକି ଯାହା, ବହୁତ ଖୁସି ହେଉଛନ୍ତି। ମୁଁ ସକାଳେ ଉଠିଲେ ଦେଖେ ମୋବାଇଲରେ, ଆଉ 1ଟାରେ ଦେଖେ, ତାପରେ ସନ୍ଧ୍ୟା ସମୟରେ ଦେଖେ, 4ଟା 5ଟା ସମୟରେ ଦେଖେ।
ସବୁବେଳେ ପ୍ରଭୁଙ୍କ ସହିତ ପ୍ରଭୁଙ୍କୁ ଚିନ୍ତା କରିବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକ, ଆଉ ମୋ ନିଜ ଘର ସିରିଗୁଡ଼ା ସାର୍।
ଆଚ୍ଛା, ଆଜି ଖାଲି ସବୁ ଦୂର ଦୂରରୁ ଭକ୍ତମାନେ ଆସିଛନ୍ତି। ଯାହା ହଉ, କେତେ ବର୍ଷ ବ୍ୟବଧାନ, କେତେ ମାସ ପରେ ଆସିଲେ?
ନାଇଁ ସାର୍, ମୁଁ ଆସିଥିଲି ପ୍ରଥମେ ପୁରୀ ଦେଖିନଥିଲି, 89ରେ ଆସିଥିଲି, 1989ରେ।
89ରୁ ଆଉ ଆସିନାହାନ୍ତି, ଆଜି ଆସିଲେ?
ନାଇଁ ସାର୍, ଆସିଥିଲି ମଝି ମଝିରେ, ସେବେଠୁ ମୋର ସିରିଏଲ ଆସେ ସାର୍, ବର୍ଷକୁ ଥରେ ଦୁଇଥର ଏମିତି ଆସେ ସାର୍।
ହଉ, ସେ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ ଯେ ଆମର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେଣି। ଅନୁଭୂତି ଟିକେ କହିବେ, କ'ଣ କୁହନ୍ତୁ?
ମୋର ପ୍ରଥମ ଅନୁଭୂତି ସାର୍, ମୁଁ ଯେତେବେଳେ 2002ରେ ବାହାଘର ହେଲା, ମୋ ସ୍ତ୍ରୀଙ୍କୁ ଧରିକି ମୁଁ ନିଜେ ଆସିଥିଲି। କାଳିଆ ଠାକୁରଙ୍କ ବେଢ଼ା ବୁଲିଲା ବେଳେ ପଣ୍ଡାଟିଏ, ବଡ଼ ପଣ୍ଡା ବୋଧେ, ମୁଁ କହିପାରିବିନି, କିନ୍ତୁ ସେ କହିଲେ ମୋ ସ୍ତ୍ରୀଙ୍କୁ 100 ଟଙ୍କା ପକା, ତୁ ଆସନ୍ତା ବେଳେ ଆସିଲା ମାନେ ଦୁଇଟା ପୁଅକୁ ଧରିକି ଆସିବୁ ବୋଲି କହିଥିଲେ ସାର୍। ସେମିତି ମୋତେ ଜଗା ବଳିଆ ଭଳିଆ ଦୁଇଟା ପୁଅ ଦେଇଛନ୍ତି ସାର୍। ସେଇଟା ମୋର ପ୍ରଥମ ବଡ଼ ଅନୁଭୂତି ସାର୍। ତାପରେ ଦ୍ୱିତୀୟ କଥା ସାର୍, ମୁଁ ସବୁବେଳେ ରୋଗ ବ୍ୟସ୍ତରେ ଅଛି, ରହୁଛି, ସୁଗର ବିପି ସବୁ ଅଛି ସାର୍। 2012ରୁ ମୋର ସୁଗର ଷ୍ଟାର୍ଟ ହେଇଯାଇଛି, କିନ୍ତୁ କାଳିଆକୁ ଡାକୁଛି, କାଳିଆ ମୋତେ ବଞ୍ଚେଇକି ନେଇଛନ୍ତି ସାର୍। ଆଜି ପର୍ଯ୍ୟନ୍ତ ଭଲରେ ଅଛି, ବେମାର ବି ପଡ଼ିଥାଉଛି ସାର୍। ସେତିକିରେ ବି
ଏପଟେ ଶରୀରରେ ରୋଗ ଅଛି, ଏପଟେ ଶରୀର ମନ ହୃଦୟ ଭିତରେ ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି ସାର୍, ପ୍ରଭୁକା ମୋତେ ବଞ୍ଚେଇକି ନେଇଛନ୍ତି ସାର୍। ବହୁତ ଘଟଣା ଅଛି।
ସେମିତି ସେଇ ଘଟଣା ଯୋଉ କହୁଛନ୍ତି, ବହୁତ ଘଟଣା ଅଛି, ସେ ଗୋଟିଏ ଘଟଣା ଟିକେ କହିଲେ।
ସାର୍, ମୁଁ ପଦ୍ମପୁରରେ ଯେତେବେଳେ ବ୍ଲକରେ କାମ କରୁଥିଲି ଆଉ ଗୁମୁଡ଼ା ଯାଉଥିଲି ସାର୍। ଗୁମୁଡ଼ା ଗଲାବେଳେ ନଦୀରେ ଡଙ୍ଗା ମୋ ଗାଡ଼ି ସହିତ ମୁଁ ବୁଡ଼ିଗଲି ସାର୍। ମୋ ଗାଡ଼ି 3 ଦିନ ପରେ ମିଳିଲା, କିନ୍ତୁ ମୁଁ ଭଲରେ ଭଲରେ କୂଳରେ ଲାଗି ଯାଇଥିଲି ସାର୍। କାଳିଆଙ୍କୁ ଡାକିଥିଲି ସାର୍ ସେତେବେଳେ।
ଆପଣ ପହଁରା ଶିଖିନାହାନ୍ତି?
ହଁ, ଟିକେ ଜାଣିଛି ସାର୍। ହଁ।
ସେଇ ଟିକେ ପହଁରା ପାଇଁ ଜୀବନ ରଖିଦେଲେ ନା ମହାପ୍ରଭୁ ରଖେଇଦେଲେ?
ମହାପ୍ରଭୁ ରଖେଇଦେଲେ ସାର୍।
ଯେତେ ପହଁରା ଶିଖିଲେ ବି କିଛି କାମ କରିବନି।
ହଁ ସାର୍, ହଁ ସାର୍।
ଆପଣ ତ ଜୀବନଠୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ଆପଣ କହୁଛନ୍ତି ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଶରୀର ଭିତରେ ରୋଗ ଅଛି, କିନ୍ତୁ ପ୍ରଭୁ ଅଛନ୍ତି।
ଅଛନ୍ତି ସାର୍।
ତେଣୁ ପ୍ରଭୁ ଥିଲେ ରୋଗ କିଛି କରିବନି।
ନାଇଁ ସାର୍, ତାଙ୍କ ଦୟାରେ ତ ମୁଁ ବଞ୍ଚିଛି ସାର୍, ବହୁତ ବିପଦରୁ ବଞ୍ଚି ଯାଇଛି ସାର୍।
ଈଶ୍ୱରଙ୍କର, ଭଗବାନଙ୍କର କୃପା ରହିଲେ ହିଁ ଆମେ ବଞ୍ଚିବା।
ହଁ ସାର୍, କେତେ ଦିନ ତାଙ୍କ ନୀଳା ତ ସାର୍, ଏଇଟା ଭଗବାନଙ୍କର, କାଳିଆ ଠାକୁରଙ୍କର ଦୟାରୁ ମୁଁ ଚାଲିଛି ସାର୍। ମୋର ଦୁଇଟା ଛୁଆ, ମୋ ସ୍ତ୍ରୀ ସବୁ ଭଲରେ ଅଛି।
କଣ କରୁଛନ୍ତି ଦୁଇଟା ଛୁଆ?
ସାର୍, ଏବେ ପଢୁଛନ୍ତି, ଜଣେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ତୃତୀୟ ବର୍ଷ ପଢୁଛି, ଆଉ ଜଣେ +2 ସାର୍, ଏଇ ଭୁବନେଶ୍ୱରରେ ରହୁଛି।
ହଉ, ଛୋଟ ସଂସାର ଭିତରେ ପ୍ରଭୁ ଅଛନ୍ତି।
ଅଛନ୍ତି ସାର୍।
ଆପଣଙ୍କର ନିଷ୍ଠା, ଆପଣଙ୍କର ଭକ୍ତି ଶ୍ରଦ୍ଧା ପାଇଁ ନାଇଁ। ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ପ୍ରଭୁ?
ମୁଁ ସମୟ ପାଇଲେ ସାର୍, ଆମର ସକାଳେ ଅନୁକୂଳ ହୁଏ ଜୟ ଜଗନ୍ନାଥ ଟିଭିରୁ ପ୍ରାର୍ଥନା ଚ୍ୟାନେଲ ଦେଖେ, ଆଉ ନମିତା ଅଗ୍ରୱାଲଙ୍କର ସବୁ ପ୍ରୋଗ୍ରାମ ଦେଖୁ ସାର୍ ଆମେ।
ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କର ଲୀଳା ସବୁ କିଛି ପାଇଯାଆନ୍ତି।
ହଁ ସାର୍, ହଁ ସାର୍, ସବୁବେଳେ ଦେଖ ସାର୍, ନ୍ୟୁଜ୍ ଟିକେ ଦେଖେ ଆଉ ପ୍ରାର୍ଥନା ଚ୍ୟାନେଲ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ ସାର୍।
ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ତ ଆଉ କୁଆଡେ ମନ ଯିବନି, ପ୍ରଭୁଙ୍କ ପାଖରେ ମନ ରହିବ।
ମନ ଯିବନି, ରହିବ, ଆଉ ଚ୍ୟାନେଲ ଚେଞ୍ଜ କରିବା ପାଇଁ ବି ଇଚ୍ଛା ହବନି ସାର୍।
ହଉ, ସେଇ ଭାବ ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ତ ଭକ୍ତ ଭକ୍ତିର କଥା ରହିଛି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରମେଶ ଚନ୍ଦ୍ର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦାଳ ଗ୍ରାମ।
କେନ୍ଦ୍ରାପଡ଼ା। ଆପଣଙ୍କର କ'ଣ ଶରୀର ଅସୁସ୍ଥ ନା କ'ଣ ଏମିତି ଭଏସ କାହିଁକି ଏମିତି?
ଥଣ୍ଡା ଟିକେ ସକାଳୁ ଆଜି ଆସିଲି ତ ଥଣ୍ଡା ହେଇଛି ଆଉ।
ହଉ ହଉ, ସାମ୍ନାକୁ ଅନେଇବେ, କ'ଣ ଅନୁଭୂତି କହିଲେ ଆପଣଙ୍କର ହେଲା?
ମୁଁ ପ୍ରତିବର୍ଷ ପ୍ରତି ମାସରେ ବି ପୁରୀ ଶ୍ରୀକ୍ଷେତ୍ର ଆସେ। ଦିନେକର ଆମ ଗାଁର ଭାଇ ଭାଉଜ ହିସାବ ଛୋଟ ଛୋଟ ପିଲାଙ୍କ ଗୀତି ପୁରୀ ଆସିଲି। ସେଇଠୁ ଶ୍ରୀହରି ଭକ୍ତ ନିବାସରେ ରହୁ। ଦିନେ ଆସି ଯେଉଁଦିନ ପହଞ୍ଚିଲୁ, ଗୋଟିଏ ପ୍ରସାଦ ନେଇକି ସେଦିନ ରୁମ୍ରେ ଖାଇଲୁ। ଯେଉଁଦିନ ଘରକୁ ଯିବୁ ସେଦିନ ସେ ଭାଉଜମାନେ କହିଲେ, ଦିନେ ରୋଷେଇ କରି ନ କରିଥିଲେ ଆଉ ରୁମ୍ରେ ଦିନେ ଅଭଡ଼ା ଆଣି ସମ୍ପୂର୍ଣ୍ଣ ଖାଇଥିଲେ ହେଇନଥାନ୍ତା। ମୁଁ କହିଲି ତମେ 5 ଦିନ ରହିଲ ଆଉ ସେ ଦିନେ କହିଲନି। ହଉ, ଆଜି ତ ରୁମ୍ ଭଡ଼ା ଦେବାକୁ ପଇସା ନାହିଁ, ଦେଖାଯାଉ ପ୍ରଭୁଙ୍କ କତିରେ କ'ଣ ହେଉଛି। ସେଇଠୁ ସକାଳୁ ଆସିଲି, ଶ୍ରୀମନ୍ଦିର ଆସିଲି, କାଳିଆକୁ ଡାକିଲି, ପ୍ରଭୁ ଯେଉଁ ଭକ୍ତମାନଙ୍କୁ ତୋର ଘିତିକି ଆସିଛି ସେମାନେ କହୁଛନ୍ତି ତୋର ଆଜି ପ୍ରସାଦ ଖାଇବେ, କିନ୍ତୁ ଆଜି ରୁମ୍ ଭଡ଼ା ଦେବା ପାଇଁ ପଇସା ନାହିଁ। ସେଇଠୁ ଏହା କହିକି ରୁମ୍କୁ ଯାଇଛି। ସେଦିନ ରୁମ୍ ମାଲିକ ଆସି ପହଞ୍ଚନ୍ତି। ପହଞ୍ଚିକି କହିଲେ ଏଇଠି କ'ଣ ପିଲାମାନେ ବସିଛନ୍ତି? ମୁଁ କହିଲି ଆଜ୍ଞା 5 ଦିନ ହେଲା ଆସି ରହିଲୁଣୁ, ଆଉ ଏମାନେ କହୁଛନ୍ତି ଆଜି ଦିନକ ରହିବା ପାଇଁ, ଆଉ ରୁମ୍ ଭଡ଼ା ଦେବା ପାଇଁ ପଇସା ନାହିଁ। କହିଲେ ଆଉ ତାଙ୍କର ସୁପରଭାଇଜର ଡାକିଲେ, କହିଲେ ଆଉ ଆସ, ତାଙ୍କର ଆଜିଠାରୁ ଆଙ୍କର ଆଜି ପଇସା ଆଉ ନେବନି। ସେଇଠୁ ଏମିତି କହିଲେ। ସେଇଠୁ ମୁଁ କହିଲି ଯାହା ହଉ କାଳିଆ, ଯାହା ହଉ ଆଜିର ତୋର ପ୍ରସାଦ ଖାଇବାର ତୁମର ସବୁ ବରାଦ ଅଛି, ଆଉ ତୁମେ ରୁମ୍ ଭିତରକୁ ଯାଅ, ଆଉ ମୁଁ ଯାଉଛି। ସେଇଠୁ ଆସିଲି 1:30 ବେଳକୁ, 2ଟାକୁ ପ୍ରସାଦ ନେଲି, ନେଇ ରୁମ୍ରେ ଖାଇଲୁ। ଯାଉ କାଳିଆକୁ ଡାକି ତାଙ୍କର ଯେଉଁ ଆଶା ଭରସା ଥିଲା ତାଙ୍କର ତୃଷା ମେଣ୍ଟିଲା।
ସମସ୍ତଙ୍କ ଆଶାକୁ ମହାପ୍ରଭୁ ପୂରଣ କରିଦେଇଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦିନ 12:30ରେ ଦୋକାନ ବନ୍ଦ କରେ। ଦୋକାନ ବନ୍ଦ କରି ଯଦି ଗରାଖ ଥିବେ ତାଙ୍କୁ ମୁଁ କହେ ଟିକେ ବସ, ଆଉ ମୁଁ ଟିକେ ଅନୁଭୂତି ଦେଖି ସାରିଲେ ତମେ ସଉଦା ଦେବି ହେଲା। ତାଙ୍କୁ ମୁଁ ପ୍ରତି ଡେଲି ସେ ସମୟ ପାଏନା, କିନ୍ତୁ 12:30ରୁ 1:30 ପର୍ଯ୍ୟନ୍ତ ଅନୁଭୂତି ଦେଖେ। ଏତିକି।
ହଉ, ସମୟ ଦିନ ଭିତରେ ଟିକିଏ ସମୟ ପାଇଲେ ବି ପ୍ରଭୁଙ୍କୁ ଟିକେ ଚାହିଁଦେଲେ ସେତିକି ଯଥେଷ୍ଟ ନାଇଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତଙ୍କ ପାଇଁ ହେଇଥାଏ। ଭକ୍ତମାନେ ଆସନ୍ତି ଭକ୍ତିକୁ ନେଇ, ବିଶ୍ୱାସକୁ ନେଇ, ଦେଇ ଦେଇକି ଯାଆନ୍ତି ପୁଣି ଜଗନ୍ନାଥଙ୍କ ପାଖକୁ, ପୁଣି ଆହୁରି ବିଶ୍ୱାସକୁ ତାଙ୍କର ବଢ଼େଇବା ପାଇଁ। ଏମିତି ଚାଲିଥାଏ ଭକ୍ତଙ୍କର ଭଗବାନଙ୍କ ସହିତ ଭାବ ବିନିମୟ। ଆମେ ମଧ୍ୟ ଅନୁଭୂତି କଥାରେ ସେଇ ପ୍ରଭୁଙ୍କ ସହିତ ଭାବ ବିନିମୟ କରିଥାଉ। ଆପଣମାନେ ବି ଘରେ ରହି ପ୍ରତ୍ୟେକ ଭକ୍ତର ଭକ୍ତିର କଥାକୁ ନେଇ ଚିନ୍ତା କରନ୍ତି, କାହା କଥା ନା ଚିନ୍ତାମଣିଙ୍କ କଥା, ପ୍ରଭୁଙ୍କ କଥା। ଆପଣ ବି ଆନନ୍ଦ ପାଆନ୍ତି, ଆପଣ ବି ଅନୁଭବ ପାଆନ୍ତି ଯେ ପ୍ରକୃତରେ ଶ୍ରୀକ୍ଷେତ୍ରରେ ପ୍ରଭୁ ହିଁ ସମସ୍ତଙ୍କୁ ଅନୁଭବ ଦେଇଥାନ୍ତି। ଆସନ୍ତୁ, ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ ସମୟ ମଧ୍ୟ ଇସାରା ଦେଲାଣି। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଦର୍ଶନ ଭାବର ଭଜନ ସହିତ ସୁନାମଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କର ଦର୍ଶନ କରି ପୁଣି ଥରେ ସେ ପ୍ରଭୁଙ୍କ ସହିତ ଭାବ ବିନିମୟ ଦର୍ଶନରେ କରିବେ ଆପଣମାନେ। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା ନା ନାଇଁ? କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ, ଆତ୍ମାରୁ, ମନରୁ, ଅନ୍ତରରୁ କହିବେ ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ, ଆପଣ ହିଁ ମୋ ଜଗନ୍ନାଥ, ଆପଣ ହିଁ।